ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଆଜି ଏହି ଶୁଭ ସନ୍ଧ୍ୟାର ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଅପୂର୍ଣ୍ଣ ଦିବ୍ୟକର୍ମକୁ ପୂର୍ଣ୍ଣ କରିବାକୁ ଅବତରି ଆସିଲେ ଦିବ୍ୟ ଜନନୀ। ତେଣୁ ଏହି ଆମର ଆଲୋଚ୍ୟ ବିଷୟବସ୍ତୁ ବୁକ୍ 4 କ୍ୟାଣ୍ଟୋ 1, ଯୋଉଥିରେ ଆମେ ଆଜି ଦେଖୁଛନ୍ତି ବୁକ୍ 4 କ୍ୟାଣ୍ଟୋ 1ରେ Birth and Childhood of the Flame। 353 ପୃଷ୍ଠାରେ ଆମେ ଆରମ୍ଭ କରିବା। ଗତକାଲି ଏବଂ ଏପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ଦେଖୁଥିଲେ ଋତୁ ବର୍ଣ୍ଣନା, ଗୋଟିକ ପରେ ଗୋଟିଏ ଋତୁ ଆସୁଛନ୍ତି। ସମରରୁ ଆରମ୍ଭ କରିଥିଲେ, ରୁଦ୍ରତାପରୁ ଆରମ୍ଭ କରିଥିଲେ ବର୍ଷା, ତାପରେ ଆମେ ଦେଖିଥିଲେ ବସନ୍ତ। ଆସନ୍ତାକାଲି ଚମତ୍କାର ଭାବରେ ଋତୁ ବର୍ଣ୍ଣନା, ନବପଲ୍ଲବ, ଫୁଲ ଫୁଟିବା, ଏସବୁ ଚମତ୍କାର ଭାବରେ ସୁନ୍ଦର ସୁନ୍ଦର ଡେସ୍କ୍ରିପସନ ଆମେ ଦେଖିଥିଲେ। ଆଜି ଦେଖିବା ମାଙ୍କର ଧରାବତରଣ। ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ମଙ୍ଗଳମୟ ସମୟ ଆମ ପାଇଁ। ମା ତ ଜନ୍ମ ନେଇଛନ୍ତି, କାମ କରିଛନ୍ତି, ଆମେ ସବୁ ଯାକ ଜାଣିଛନ୍ତି, କିନ୍ତୁ ତଥାପି ଯେହେତୁ ଆମେ ଫିଜିକାଲି ଆଜି ଯେତେବେଳେ ୟା ଭିତରେ ବସିଛନ୍ତି ଏବଂ ପଢିବାକୁ ପ୍ରୟାସ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଏହା ଏକ କୃତଜ୍ଞତାର ମୁହୂର୍ତ୍ତ। ଆଶିଷ ଝରି ପଡୁଛି, ସେଇ ଆଶିଷକୁ ପାଥେୟ କରି ଆମେ ଆଜି ଯିବା। Page 353, Book 4 Canto 1, Savitri Swadhyay, episode number, ଆମର ଏଥିରେ ଏପିସୋଡ ନମ୍ବର ଏଇ ଚାପ୍ଟରର 7 ଆମେ ଆଜି ଦେଖୁଛନ୍ତି। In this high signal moment of the gods, in this high signal moment of the gods answering earth's yearning and her cry for bliss, a greatness from our other countries came. ଏ ତିନୋଟି ଲାଇନ ଆମେ ଗତକାଲି ସାମାନ୍ୟ ତାର ଝଲକ ଦେଖିଥିଲେ। In this high signal moment of the gods, moment ତ ସବୁବେଳେ ଆସୁଛି, ମୁହୂର୍ତ୍ତ ଗୁଡ଼ିକ ସବୁବେଳେ ମୁହୂର୍ତ୍ତ ଆସୁଛି, ଭବିଷ୍ୟତ ବର୍ତ୍ତମାନ ହେଇ ଅତୀତ ହେଇଯାଉଛି। ଆମେ ତାକୁ ପ୍ରତିଟି ମୁହୂର୍ତ୍ତରେ ଦେଖୁଛନ୍ତି, ହୃଦୟଙ୍ଗମ କରୁଛନ୍ତି। ସେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି high signal moment of the gods। ଏଇ ଯୋଉ ମୁହୂର୍ତ୍ତଟା କେମିତି ନା signal moment, high signal moment, ଯୋଉଥିରେ କିଛି ସଂକେତ, ଗୋଟେ ଚିହ୍ନ, ସ୍ୱର ଶୁଭୁଛି। Answering earth's yearning, earth's yearning, ପୃଥିବୀର ଯୋଉ ଆଞ୍ଛା କାମନା ତାକୁ ପ୍ରତ୍ୟୁତ୍ତର ଦେଇ, and her cry of bliss, ଏଇ ଯୋଉ ଆନନ୍ଦର ଚିତ୍କାରର ଏବଂ ପୃଥିବୀର ବାଞ୍ଛାର ପ୍ରତ୍ୟୁତ୍ତର ଦେଇ, a greatness from our other countries came. From our other countries, ସେଥିରୁ କଣ ଖୋଜୁଛି? ଏକ ଗ୍ରେଟନେସ୍, ଏକ ମହାନତାର ଆଗମନ ହେଉଛି। ଆଉ ଥରେ ତାକୁ ଦେଖିବା। In this high signal moment of the gods answering earth's yearning and her cry for bliss, a greatness from our other countries came. ଯାହାର ଅର୍ଥ ଟିକେ ସମରାଇଜ କରିବା। In this hour of the spring, ଏଇ ଯୋଉ ବସନ୍ତ ଆସିକରି ପହଞ୍ଚିଛି, ଗତକାଲି ଆମେ ସେଇ କଥା ମଧ୍ୟ ଦେଖୁଥିଲେ, all nature is at beauty's festival. ତାପରେ କହୁଥିଲେ ଇଏ ନେଚର ଆମେ ସବୁ ବର୍ଣ୍ଣନା କରିଥିଲେ ସେଇ ଯୋଉ ଚମତ୍କାର ବିଷୟବସ୍ତୁ। ତାପରେ ଆମେ ଦେଖୁଥିଲେ sun ray is the great God's golden smile. ଏଇ ଯୋଉ ବସନ୍ତ ଆସିକରି ପହଞ୍ଚିଛି, ସେଇ ବସନ୍ତର ଆଗମନୀ ପରେ ପରେ, in this hour of the spring at a propitious moment, ଏକ ଏମିତି ଏକ ମୁହୂର୍ତ୍ତ ହଉଛି ସିଗ୍ନାଲ ମୋମେଣ୍ଟ ବୋଲି କହୁଛନ୍ତି। In response to the keen aspiration of the earth, ସେଇ ସମୟରେ ପୃଥିବୀ ବସିକରି ଆସ୍ପୃହା କରୁଛି, ସେଇ ଆସ୍ପୃହାବନ୍ତ ସମୟ ମୁହୂର୍ତ୍ତରେ, and her cry for bliss, ପୃଥିବୀ ଦୁଇଟା ଜିନିଷ କରୁଛି, ଆସ୍ପିରେସନ କରିବା ଆରମ୍ଭ କରୁଛି, କିନ୍ ଆସ୍ପିରେସନ। ଦ୍ୱିତୀୟ ରହୁଛି କଣ? କ୍ରାଏ ଫର ବ୍ଲିସ୍, ଚିତ୍କାର କରୁଛି, ଆହ୍ୱାନ କରୁଛି, ପ୍ରାର୍ଥନା କରୁଛି ଆନନ୍ଦ ପାଇଁ। Some glory from the higher sphere came down. ଏହି ସମୟରେ ଏଇ ବସନ୍ତ ପୃଥିବୀର ବାଞ୍ଛା, ପୃଥିବୀର କାମନା, ପୃଥିବୀର ପ୍ରାର୍ଥନା, ପୃଥିବୀର ଆରି ଭିତରେ ଏଇ ଯୋଉ ହଉଛି, ଏଇଭଳି ଗୋଟିଏ ସିଗ୍ନାଲ ମୋମେଣ୍ଟ ଭିତରେ ଆମେ ଦେଖିପାରୁଛୁ a glory from the higher sphere came down. ବର୍ତ୍ତମାନ ଯୋଉ ମା ଯୋଉ କଥା ଦେଇଥିଲେ, ପ୍ରାର୍ଥନା ହଁ ମାରିଥିଲେ, ବର୍ତ୍ତମାନ ସେ କଣ କରୁଛନ୍ତି ନା ତଳକୁ ଓହ୍ଲେଇ ଆସୁଛନ୍ତି, ସେଇ ଧରାବତରଣ ହଉଛି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, a silence in the noise of earthly things. ଚାରିଆଡେ କଣ ହେଇଛି ନା ଚିତ୍କାର ହଉଛି, ଲୋକ ଜାଣିପାରୁନାହାନ୍ତି।
ଆପଣ ଯେତେବେଳେ ସୁପ୍ରାମେଣ୍ଟାଲ ଡିସେଣ୍ଟ ଦେଖିଥିଲେ, ସେତେବେଳେ ଗୋଟିଏ ଜିନିଷ ଆପଣମାନଙ୍କ ମନକୁ ଆସିଥିବ। ସେଥିରେ ମଧ୍ୟ ଆପଣ ଦେଖିଥିବେ, "Greatest moments are least noisy." ଯେତେ ବିରାଟ ବିରାଟ ସମୟ ଆସିକରି ପହଞ୍ଚିବ, ସେ ହେଉଛି ଲିଷ୍ଟ ନଏଜି, ଶବ୍ଦ ନାହିଁ, ପାଟିଗୋଳ ନାହିଁ, ସବୁ ମାନେ ଆରାମ ଶାନ୍ତ ହେଇକରି ଆସିକରି ପହଞ୍ଚେ। ତ ଶ୍ରୀ ଅରବିନ୍ଦ କହୁଛନ୍ତି ଯେତେବେଳେ କଣ "A greatness from our other countries came", ସେଇ ଯୋଉ ଗ୍ରେଟନେସ୍, ସେଇ ଯୋଉ ମହା ଆସୁଛି, ଗ୍ଲୋରି ଓହ୍ଲେଇ ଆସୁଛି, ସେତିକିବେଳେ ପୃଥିବୀର ଅବସ୍ଥା କଣ ହେଇଛି ନା ନର୍ମାଲି ପୃଥିବୀ ହେଉଛି କୋଳାହଳପୂର୍ଣ୍ଣ, ହୋ ହାଲ୍ଲା ତାରି ଭିତରେ ପରିପୂର୍ଣ୍ଣ। ତାରି ଭିତରେ କଣ କହୁଛି? "Silence in the noise of earthly things." ଯେତେବେଳେ ମାଙ୍କର ଆଲୋଚନା କରିବେ, ମାଙ୍କର ଯେତେବେଳେ ପଢନ୍ତି, ଆଇଦର ଫିଜିକାଲି ଆଉଟୱାର୍ଡଲି ଆପଣ ମାଙ୍କ ଜୀବନୀ ପଢନ୍ତୁ ବା ଯଦି ସାବିତ୍ରୀରେ ତାଙ୍କର ଇନର ଲାଇଫ ଆଡକୁ ଯଦି ପ୍ରବେଶ କରନ୍ତି, ସବୁବେଳେ ଗୋଟିଏ ଜିନିଷ ଦେଖିଥିବେ, ସାଇଲେନ୍ସ, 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 ସବୁବେଳେ ନିରବ, ଘନ ନିରବତା। ଏଠି ମଧ୍ୟ ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି "Silence in the noise of earthly things." ପାର୍ଥିବ ଚେତନା, ପାର୍ଥିବ ବସ୍ତୁ, ପାର୍ଥିବ ଜୀବନ, ପାର୍ଥିବ ଏନଭାଇରନମେଣ୍ଟ, ତାରି ଭିତରେ ଗୋଟିଏ ଜିନିଷ ହଉଛି କଣ? ସାଇଲେନ୍ସ, ଗୋଟିଏ ଘନ ନିରବତାର ଶବ୍ଦ। Immutably revealed the word, ଯୋଉଟା ଯୋଉ ସିକ୍ରେଟ ହେଇକି ରହିଥିଲା, ଲୁଚିକିରି ରହିଥିଲା, କଣ କରୁଛି ନା ରିଭିଲ ହବା ଆରମ୍ଭ କରୁଛି, ପରିପ୍ରକାଶ ହବା ଆରମ୍ଭ କଲା, ଅଭିବ୍ୟକ୍ତ ହବା ଆରମ୍ଭ କଲା। A mightier influx filled the oblivious clay. ଏଇ ଯୋଉ ପୃଥିବୀର ଯୋଉ ଜିନିଷ ଫାଙ୍କା ଥିଲା, ଶୂନ୍ୟତା ଥିଲା, ତା ଭିତରକୁ ଏ ମାଇଟିୟର ଇନଫ୍ଲକ୍ସ ସେ କଣ କରୁଛି ନା ପ୍ରବେଶ କରି ଆସୁଛି। A lamp was lit. ଅନ୍ଧାର ହେଇଥିଲା, ଖମା ଥିଲା, ମାନେ ଖଣ୍ଡିଆ ଖାବରା ଥିଲା, ଗର୍ତ୍ତ ଥିଲା, ସେ ପୂରଣ ହେଇଯାଉଛି। ଅନ୍ଧାର ଥିଲା, ତାରି ଭିତରେ ଏ ଲ୍ୟାମ୍ପ ୱାଜ ଲିଟ୍, ଗୋଟିଏ ଦୀପଟା ପ୍ରଜ୍ୱଳିତ ହେଇଗଲା। ଏ ସାକ୍ରେଡ ଇମେଜ ମେଡ୍, ଗୋଟିଏ ସୁନ୍ଦର, ତପପୂର୍ଣ୍ଣ, ପବିତ୍ର ସେଇଭଳି ଗୋଟିଏ ଇମେଜ ତିଆରି ହଉଛି, ଛବି, ଗୋଟିଏ ମୂର୍ତ୍ତି ତିଆରି ହବା ଆରମ୍ଭ କଲା। ଏନିୱେ, ଆମେ ଟିକେ ତାକୁ ଇଏ କରିବା, ସମରାଇଜ, ଯୋଉ ଚାରି ଲାଇନ ଆମେ ପଢିଲେ ତାକୁ ସମରାଇଜ କରିବା। A silence makes itself felt amidst all the noise of life on earth. ଏ ପୃଥିବୀରେ କୋଳାହଳ ପୂର୍ଣ୍ଣ ହଉଛି, ପୃଥିବୀ ଜାଣିପାରୁନି, ସେ ତାର ଗତାନୁଗତିକ ଧାରାରେ ଚାଲିଛି। ତାରି ଭିତରେ ଗୋଟିଏ ହଠାତ୍ ଗୋଟିଏ ଅନ୍ତସାର ଶୂନ୍ୟତା, ଗୋଟିଏ ଶୂନ୍ୟତା ଏବଂ ତାରି ଭିତରେ ଏକ ନୀରବତାର ଅବତରଣ ହେଲା। And reveals the secret planet word, secret potent word. ସେ ଯେତେବେଳେ ଆସୁଛି, ଯିଏକି ଲୁଚିକି ରହିଥିଲା, ସେଇ ଯୋଉ ୱାର୍ଡଟା ଧୀରେ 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 ପ୍ରକାଶିତ ହେଲା। ଏତେ ନଏଜ, ଏତେ ହୋ ହାଲ୍ଲା, ଏତେ ପ୍ରାର୍ଥନା ଭିତରେ, ଏତେ ଚିତ୍କାର ଭିତରେ କିଛି ଶୁଭୁ ନଥିଲା। ଇଏ ଯୋଉ ଅବତରଣ ପରେ ପରେ କଣ ହଉଛି? ଗୋଟିଏ ସିକ୍ରେଟ ପୋଟେଣ୍ଟ ୱାର୍ଡଟା କଣ କରୁଛି ନା ରିଭିଲ୍ଡ ହେଲା, ଲୁଚିକି ଥିଲା, ବାହାରକୁ ଆସିଲା। ଏ ମାଇଟିୟର ଚାର୍ଜ ଏଣ୍ଟର୍ସ, ଗୋଟେ ଶକ୍ତିଶାଳୀ ଜିନିଷ, ଶକ୍ତିଶାଳୀ ବସ୍ତୁର ତା ଭିତରକୁ କଣ ହଉଛି? ପ୍ରବେଶ ହେଲା। And pervades the unconscious matter. ଯୋଉ ନିଶ୍ଚିତ ମାନେ କଣ ହଉଛି, ଇଏ ହଉଛି ଆପଣଙ୍କର ନିଶ୍ଚେତନ ପୃଥିବୀ, ଅନକନସିୟସ୍, ଅଚେତନ ଜଡ଼ ଥିଲା, ତାରି ଭିତରକୁ ସେ କଣ କରୁଛି ନା ଧସେଇକିରି ପଶିବା ଆରମ୍ଭ କରୁଛି। ମାଇଟିୟର ଚାର୍ଜ, ସେ ଯୋଉ ପୃଥିବୀ ଭିତରକୁ, ତାରି ଭିତରକୁ କଣ କରୁଛି ନା ପ୍ରବେଶ କରିବା ଆରମ୍ଭ କରୁଛି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Things are made ready for worship." ଯେତେବେଳେ ଇମେଜ ଆସିକରି ପହଞ୍ଚୁଛି, ଶକ୍ତି ଆସିକରି ପହଞ୍ଚୁଛି, ସେତିକିବେଳେ କଣ ହଉଛି? Earth is the things are made ready for worship. ପୂଜା ପାର୍ବଣ ପାଇଁ, ଆରାଧନା ପାଇଁ ବର୍ତ୍ତମାନ ପୃଥିବୀ କଣ କରୁଛି? Things are made ready for worship, ପୂଜା ପାଇଁ ପ୍ରସ୍ତୁତ ହେଇଯାଉଛି। The creative word is uttered. ଏମିତି ଗୋଟେ ଶବ୍ଦ, ଯିଏକି ଶବ୍ଦ କେମିତିକା ଶବ୍ଦ? କ୍ରିଏଟିଭ ୱାର୍ଡ is ଅଟର୍ଡ, ସ୍ଫୁରିତ ହଉଛି, ଉଚ୍ଚାରିତ ହଉଛି। Lifeless clay is turned into the sacred image by mighty influx from lifeless clay. ଯେମିତି ଆପଣ ଦେଖନ୍ତୁ, ଗୋଟେ ମନେ କରନ୍ତୁ ଦୁର୍ଗା ପୂଜା କରିଥିବେ, ଲକ୍ଷ୍ମୀ ପୂଜା କରିଥିବେ, କାଳୀ ପୂଜା କରିଥିବେ, ସେତେବେଳେ କଣ କରିବେ ନା ମାଟିଟା ଆଣିଥିବେ। ମାଟିଟାକୁ ଆଣିକରି କଣ କରିବେ ନା ତାକୁ କାଦୁଅ କରିଥିବେ, ତାକୁ ଛାଞ୍ଚରେ ପକେଇଥିବେ, ଗୋଟେ ମୂର୍ତ୍ତି ସ୍ଥାପନ କରିଥିବେ। ତାପରେ ତାକୁ ଯେତେବେଳେ ଜୀବନ୍ୟାସ, ଆଖି ଦେଇକରି ଜୀବନ୍ୟାସକୁ ଦେଇଥିବେ, ସେତେବେଳେ ସେ କଣ କରୁଥିବେ ନା ମୁଁ ଜୀବନ୍ତ ମୂର୍ତ୍ତି ହେଇ ପୂଜା ପାଇବେ। ଠିକ ସେଇଭଳିଆ ଯେତେବେଳେ ମାଇଟିୟର ଇନଫ୍ଲକ୍ସ ଉପରକୁ ଯେତେବେଳେ ଆସିବା ଆରମ୍ଭ କରୁଛି ପୃଥିବୀଟା, କୁହନ୍ତି "Things are made ready for worship." ସବୁ କିଛି ଆରାଧନା ପାଇଁ ପ୍ରସ୍ତୁତ ହେଇଗଲାଣି। The creative word is uttered. ଯୋଉ ଶବ୍ଦ, ସୃଜନଶୀଳ ଶବ୍ଦ, କ୍ରିଏଟିଭ ୱାର୍ଡ, ଯେ କି ଅନୁଚ୍ଚାରିତ ଥିଲା, ଏପର୍ଯ୍ୟନ୍ତ କେହି ଉଚ୍ଚାରଣ କରିନଥିଲେ, ସେ ଉଚ୍ଚାରିତ ହେଲା। Lifeless clay is turned into a sacred image. ଯୋଉ ନିର୍ଜୀବ ମୂର୍ତ୍ତିକା, ସେ କଣ କରୁଛି? Turned into the sacred image, ଗୋଟେ ପବିତ୍ର ମୂର୍ତ୍ତିର ରୂପ ଗ୍ରହଣ କରୁଛି। By the mighty influx from above. କାହା ଦ୍ୱାରା ନା ଏଠି ଯେମିତି ଚକ୍ଷୁଦାନ କରିକିରି ତାକୁ ପୂଜା କରୁଥିଲୁ, ଠିକ ସେଇଭଳିଆ ସେଠି କଣ ହେଇଛି ନା ସେ ଯୋଉ ଇନଫ୍ଲକ୍ସ ଫ୍ରମ୍ ଆବୋଭ, ଉପରୁ ଯେତେବେଳେ ଇନଫ୍ଲକ୍ସ ହେବା ଆରମ୍ଭ କରୁଛି, ଉପରୁ ଯେତେବେଳେ ଶକ୍ତି ଯେତେବେଳେ ଅବତରଣ କରିବା ଆରମ୍ଭ କରୁଛି, ଶକ୍ତି ଜ୍ୟୋତି ଅର୍ଜନ କରୁଛି, ସେ କଣ କରୁଛି ନା ସାକ୍ରେଡ ଇମେଜ ହେଇକରି ପୂଜା ପାଇବା ପାଇଁ ପ୍ରସ୍ତୁତ ହେଇଛି। A lamp is lit. ଅନ୍ଧାର ଭିତରେ, ଏ ପୃଥିବୀ ଭିତରେ, ପାର୍ଥିବ ବାତାବରଣ ଭିତରେ ଗୋଟେ ଆଲୋକ ପ୍ରକାଶିତ ହଉଛି। ଯାହା ହଉ, ଆମେ ତାକୁ ଆଉ ଥରେ ପଢିବା। ଦୁଇଟା ଯାକ ମିଶେଇ ଏକାଥରେ ପଢିଦବା। In this signal moment of the gods answering earth's yearning and her cry for bliss, a greatness from our other countries came. ସେ ଆସିକରି ପହଞ୍ଚିଲା ପରେ ପୃଥିବୀର କଣ ପରିବର୍ତ୍ତନ ହଉଛି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, A silence in the noise of earthly things, a silence in the noise of earthly things immutably revealed the secret word. A mightier influx filled the oblivious clay. A lamp was lit, a sacred image made. ତେଣୁ ବର୍ତ୍ତମାନ ପୃଥିବୀ ପ୍ରସ୍ତୁତ ହେଇଛି, ଆଗମନ ହେଲେଣି, ଉପରୁ ଗୋଟିଏ ଶକ୍ତି ଜ୍ୟୋତି ଆସି ପହଞ୍ଚିବା ଆରମ୍ଭ କଲେଣି। ତେଣୁ ପୃଥିବୀଟା ପ୍ରସ୍ତୁତ ହେଇଗଲାଣି ପରିବର୍ତ୍ତନ ପାଇଁ, ରୂପାନ୍ତର ପାଇଁ ପ୍ରସ୍ତୁତ ହେଲାଣି। ସବୁ ଯାକ ଆଲୋକିତ ହେଇଯାଉଛି। ଗଲ୍ଫ ଗୁଡା ଯୋଉଗୁଡା ଥିଲା ସେ ପୂରଣ ହେଇଯାଉଛି, ଅନ୍ଧାରଟା ଆଲୋକିତ ହେଇଯାଉଛି। ବର୍ତ୍ତମାନ ତାରି ଭିତରେ ଜ୍ୟୋତିର୍ମୟ ରୂପ ଆସି ଦେଖାହେବା ଆରମ୍ଭ କଲାଣି। କୋଉଠୁ ନା ଯେପର୍ଯ୍ୟନ୍ତ ଯୋଉ ଋତୁ ବର୍ଣ୍ଣନା ହେଲା ବସନ୍ତ ଆସିଲା ପରେ। ତାପରେ ପୁଣି ଆଲୋଚନା କରୁଛନ୍ତି, A mediating ray has touched the earth. କଣ ହେଇଛି? ଗୋଟିଏ ରେ, କେମିତିକା ରେ ହଉଛି? କଣ ହଉଛି? ଗୋଟିଏ ମାନେ ଯୋଉ ଯୋଗାଯୋଗକାରୀ, ମିଡିଏଟିଂ ରେ, ଆପଣ ମିଡିଏଟର କହନ୍ତି, ଦୁଇ ଜଣଙ୍କ ଭିତରେ ଯୋଗସୂତ୍ର ସ୍ଥାପନ କରେ, ଯେମିତି ଗୋଟେ ବ୍ରିଜ ତିଆରି କରନ୍ତି, ଦୁଇ କୂଳକୁ ଯେମିତି ଜଏନ କରିବା ଆରମ୍ଭ କରେ, ଠିକ ସେଇଭଳିଆ କହୁଛନ୍ତି, A mediating ray has touched the earth. ପୃଥିବୀକୁ କଣ କରିଛି ନା ସ୍ପର୍ଶ କରିଦେଇଛି। କିଏ ସେ ନା mediating ray has touched the earth. ଏଇ ଯୋଉ ରଶ୍ମି ସେ କଣ କରୁଛି ନା ପୃଥିବୀକୁ ସ୍ପର୍ଶ କରିଦେଇଛି। ସେତେବେଳେ କଣ ହଉଛି? Bridging the gulf between man's mind and God's. ଯେତେବେଳେ ମିଡିଏଟିଂ, ପ୍ରଥମେ କହିଲା କଣ ମିଡିଏଟର। ମିଡିଏଟର କାମ ହଉଛି କଣ ନା ଯୋଗାଯୋଗ କରିବା, ମାନେ ଇଏ କରିବ, ମଝିରେ ମଝି ରହିକରି ଦି ଜଣଙ୍କୁ ମିଳାମିଳି କରେଇଦବ। ତେଣୁ ଏଠି ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ ଲେଖୁଛନ୍ତି, the mediating ray has touched the earth. 353 ପୃଷ୍ଠା ଆପଣମାନଙ୍କ ପାଖରେ ଯଦି ବହି ଥିବ ଦେଖୁଥିବେ। A mediating ray has touched the earth. ଏ ପୃଥିବୀକୁ ଛୁଇଁ ଦେଲା। Bridging the gulf between man's mind and the gulf. ବ୍ରିଜର କାମ ହଉଛି କଣ ନା ସେପଟରେ ଥିବ ଜଣେ, ଏପଟରେ ଜଣେ ଥିବ, ମଝିରେ ହଉଛି ନଦୀ ଥିବ, ଝରଣା ଥିବ, ପାଣି ଥିବ। ତେଣୁ ସେପଟକୁ ଯିବା ପାଇଁ ବ୍ରିଜଟାର ଆବଶ୍ୟକ ହେଲା। ବ୍ରିଜଟା ତାକୁ କଣ କରୁଛି? ବ୍ରିଜ ଅପ୍ କରିଦଉଛି, ତାକୁ ଜଏନ୍ କରିଦଉଛି। ଠିକ ସେଇଭଳିଆ ମିଡିଏଟିଂ ରେ ଯୋଉ ଆସିକରି ପହଞ୍ଚିଲା, ସେ ପୃଥିବୀକୁ ଛୁଇଁ ଦେଲା। ତାପରେ ସେକେଣ୍ଡ ଜିନିଷ ହେଲା କଣ? ବ୍ରିଜିଂ ଦ ଗଲ୍ଫ। ଦୁଇଟାଙ୍କ ଭିତରେ ଯୋଉ ଗଲ୍ଫ, ଗାତ, ଗର୍ତ୍ତ ଥିଲା, ସେ କଣ କଲା ନା କାହା ଭିତରେ? Man's mind and God's mind. ମନୁଷ୍ୟର ମନ ଏବଂ ଭଗବାନ ଭିତରେ ଯୋଉ ଗ୍ୟାପଟା ଥିଲା, ଯୋଉ ଆବ୍ରିଜ ଗଲ୍ଫଟା ଥିଲା, ତାକୁ ବର୍ତ୍ତମାନ କଣ କରୁଛି ନା ବ୍ରିଜିଂ କରିଦଉଛି, ସେତୁ ପକେଇ ଦଉଛି। Translating heaven into human shape. Translating heaven. Heaven, କାଲି ଆମେ ଯୋଉ ଗତକାଲି ଆପଣମାନେ ଯଦି ବସିଥିଲେ ସେ କ୍ଲାସରେ, ଯେତେବେଳେ ପଢୁଥିଲେ ରାତି 8ଟାରୁ 9ଟା ଦୌରାନ ଥିଲେ, our life is a divine poem and we are translating it into earthly language. ଆମ ଜୀବନ ହଉଛି କଣ ନା ଗୋଟିଏ ଦିବ୍ୟ କବିତା। ତାକୁ କେହି ବୁଝିପାରୁନାହାନ୍ତି, ପଢି ପାରୁନାହାନ୍ତି। ଆମେ କଣ ପାଇଁ ଏଠିକି ଆସିଛୁ? Translating it into the earthly language. ପାର୍ଥିବ ଭାଷାକୁ ଆମେ ଅନୁବାଦ ତାକୁ କରୁଛୁ। The translating heaven into ସ୍ୱର୍ଗଟାକୁ ଅନୁବାଦ କରୁଛନ୍ତି ହ୍ୟୁମାନ ସେପକୁ। କିଏ ସେ? ପ୍ରଥମେ କହିଲେ ଆସିଲା, ଛୁଇଁଦେଲା ମିଡିଏଟିଂରେ। ସେକେଣ୍ଡରେ କଣ କଲା ନା ଗୋଟେ ଗଲ୍ଫ ଥିଲା, ତାକୁ ବ୍ରିଜ ଅପ୍ କଲା। ବିଟୱିନ୍ ଯୋଉ ଗଲ୍ଫଟା ଥିଲା କାହା ଭିତରେ ନା ମ୍ୟାନ୍ସ ମାଇଣ୍ଡ ଆଉ ଗଡ୍ସ ଭିତରେ ଥିଲା, ତାକୁ ବ୍ରିଜ ଅପ୍ କଲା। ଥାର୍ଡରେ କାମ ହଉଛି କଣ? Translating heaven into human shape. ସେ ଯୋଉ ସ୍ୱର୍ଗଟାକୁ ହ୍ୟୁମାନ ସେପ୍କୁ ଟ୍ରାନ୍ସଲେଟ କଲା। Its brightness linked our transience to the unknown. ଚତୁର୍ଥ କାମ ହଉଛି କଣ? It's brightness, ତାର ସେଇ ଯୋଉ ରେଟା ଆସିଲା, ରେ ମାନେ ନିଶ୍ଚିତ ଭାବରେ ସେ ଆଲୋକ ହେଇଛି, ସୂର୍ଯ୍ୟଙ୍କର ରଶ୍ମି ଆସି ପହଞ୍ଚୁଛି। ସେ କଣ କରୁଛି? ଏ ରୋଶନୀ ହଉଛି it's brightness, ତାର ଔଜ୍ଜଲ୍ୟ କଣ କରୁଛି? Linked our transience to the unknown. ଆମର ଟ୍ରାନଜିଏନ୍ସ, ଆମେ ଯୋଉ ସଂକ୍ଷିପ୍ତତା, ମାନେ ଆମେ ଯୋଉ ଅଳ୍ପ ସମୟ ବଞ୍ଚୁଛୁ, ସେକୁ କଣ କରୁଛି? ଟୁ the unknown, ତାକୁ କଣ କରୁଛି? ଯୋଡି ଦଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଥିଲା। ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଯାହା ଜାଣିଲେ, ଗୋଟେ ହାଇ ସିଗ୍ନାଲ ମୋମେଣ୍ଟ, ତା ଦେହରେ ମାଙ୍କର ଧାରଣା ହଉଛି, ଚାରିଆଡେ ନିରବତା। ତେଣୁ ସିକ୍ରେଟ ୱାର୍ଡଟା ରିଭିଲ୍ ହଉଛି, ମାଇଟିୟର ଇନଫ୍ଲକ୍ସ ଆସିକିରି ପହଞ୍ଚୁଛି, ଯୋଉ ବଡିର କ୍ଲେ, ଯୋଉ ଅବ୍ଲିଭିୟସ୍ କ୍ଲେକୁ ଫିଲ୍ଅପ୍ କରୁଛି, ଗୋଟେ ଆଲୋକ ଜଳିବା ଆରମ୍ଭ କରୁଛି, ସାକ୍ରେଡ ଇମେଜ। ବର୍ତ୍ତମାନ ପୃଥିବୀ ପ୍ରସ୍ତୁତ ହେଇଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଆଲୋଚନା କରୁଛୁ, ବଡ ଚମତ୍କାର ଜିନିଷ। ସେ କହୁଛନ୍ତି, ପ୍ରଥମେ କହୁଛନ୍ତି mediating ray had touched the earth. ସୂର୍ଯ୍ୟ କିରଣ ଯେମିତି ଆସିକି ପୃଥିବୀକୁ ଛୁଇଁ ଦଉଛି, ପୃଥିବୀକୁ ଆଲୋକିତ କରୁଛି, ଠିକ ସେଇଭଳିଆ a mediating ray had touched earth. ପୃଥିବୀକୁ ଛୁଇଁଲା, ଛୁଇଁକିରି ତିନିଟା କାମ କଲା। ପ୍ରଥମ କାମ ହଉଛି କଣ? ଗୋଟେ ଗଲ୍ଫ ଥିଲା କାହା ଭିତରେ?
ମ୍ୟାନ୍ସ ମାଇଣ୍ଡ ଆଣ୍ଡ ଗଡ୍ସ, ମଣିଷର ମନ ଏବଂ ଭଗବାନଙ୍କ ମନ ଭିତରେ ଗଲ୍ଫ ଥିଲା, ତାକୁ ବ୍ରିଜ ପକେଇ ସେତୁ ତିଆରି ଦେଇକି ପକେଇ ମିଶେଇ ଦେଲା। ସେକେଣ୍ଡ କାମ କଣ କଲା? Translating heaven into human shape. ସ୍ୱର୍ଗଟାକୁ ଅନୁବାଦ କଲା କାହାକୁ ନା ହ୍ୟୁମାନ ସେପ୍ ରୂପକୁ। ଥାର୍ଡରେ ତାର ଯୋଉ ସେଇ ଯୋଉ ରେର ଯୋଉ ବ୍ରାଇଟନେସ୍ ଥିଲା, ଔଜ୍ଜଲ୍ୟ ଥିଲା, linked our transience to the unknown. Our ଟ୍ରାନଜିଏନ୍ସକୁ, ଆମର ଯୋଉ ସଂକ୍ଷିପ୍ତତା ଯୋଉ, ତାକୁ କଣ କଲା? ଯୋଡ଼ି ଦଉଛି କାହାକୁ ନା ଆମର ଟ୍ରାନଜିଏନ୍ସକୁ ଅନନୋନଙ୍କ ସହିତ ଯୋଡ଼ିଦେବା ଆରମ୍ଭ କଲା। ଯାହା ହଉ, ଆମେ ତାକୁ ଆଉ ଥରେ ଦେଖିଦେବା, ତାକୁ ସମରାଇଜ କରିଦେବା ଗୋଟେ ଦିଟା ଲାଇନରେ। A ray has descended into on earth, bridging the yearning distance between man and God. ମଣିଷ ଆଉ ଭଗବାନଙ୍କ ଭିତରେ ତାର ଯୋଉ ମାନସିକ ଦୂରତା ଥିଲା ଯୋଉ, ତାକୁ କଣ କରୁଛି ନା ରେଟା ଆସିକରି ଡିସେଣ୍ଡ କଲା ଏବଂ ଯୋଡ଼ିଦେଲା। It mediates between heaven and earth. Already ଆମେ ଯେତେବେଳେ ମା ବହି ପଢିଛୁ, "She mediates between the two" ବୋଲିକିରି ଆପଣ ଶବ୍ଦ ଶୁଣିଛନ୍ତି। ଏଠି ତଳେ ଆମେ ପ୍ରାର୍ଥନା କରୁଛୁ, ମା ବସି ଆମ ପାଖରେ ପ୍ରାର୍ଥନା କରୁଛନ୍ତି, ମାଗୁଛନ୍ତି। ଉପରକୁ ଯେ ପ୍ରାର୍ଥନାଟା ଯାଉଛି, ମା ଯାଇକରି ଯୋଉଠୁ ସାଙ୍କସନ କରିବା, ସେ ସାଙ୍କସନିଂ ଅଥରିଟି କରିକିରି ଏଠିକି ଆଣିକି ଫେରେଇ ଆଣୁଛନ୍ତି। ତେଣୁ ସେ ମିଡିଏଟ୍ସ ବିଟୱିନ୍ the two. ଏଠି ବର୍ତ୍ତମାନ କହୁଛନ୍ତି, ଏଇ ଯୋଉ ରେ ଆସିକରି ପହଞ୍ଚିଲା, mediates between heaven and earth, ପୃଥିବୀ ଏବଂ ସ୍ୱର୍ଗ ଭିତରେ କଣ କହୁଛି, ମଧ୍ୟସ୍ଥତା କରୁଛି। It renders things of heaven into human form. ସ୍ୱର୍ଗୀୟ ସେ ଯୋଉ ଅମୂଲ୍ୟ ସମ୍ପଦ, ତାକୁ କଣ କରୁଛି ନା ହ୍ୟୁମାନ ଫର୍ମ ଭିତରକୁ ଓହ୍ଲେଇ ଆଣୁଛି। Its light connects the mortal in his transient state with the unknown. ୟାର ଯୋଉ ଜ୍ୟୋତିଟା ସଂଯୋଗ କରୁଛି, ମିଶେଇ ଦଉଛି କାହାକୁ? Mortal in transient state with the unknown. ଅନନୋନଙ୍କ ସହିତ ତାକୁ ଯୋଡ଼ି ଦଉଛି, ଯାହା ହେଲେ ଆମେ ତାକୁ ପଢିଲେ। ତେଣୁ ଏଇ ହେଉଛି କାମ। ତେଣୁ ମୁଖ୍ୟତଃ ଯେତେବେଳେ ପଚାରିବେ, ଅଧିକାଂଶ ସମୟରେ ଆପଣମାନେ ଚିନ୍ତା କରନ୍ତି ଯେ ଅବତାର ଗ୍ରହଣର ଅବତାର ମାନଙ୍କର ଉଦ୍ଦେଶ୍ୟ କଣ? ସେଇ କଥା କହିଥିଲେ, ମାନେ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ତାଙ୍କର ଅବତାରର ରହସ୍ୟ ସେ କହୁଛନ୍ତି, ସାଧୁମାନଙ୍କର ପରିତ୍ରାଣ ପାଇଁ, ଦୁଷ୍କୃତ ମାନଙ୍କର ବିନାଶ ପାଇଁ, ଧର୍ମ ସଂସ୍ଥାପନ ପାଇଁ ମୁଁ କଣ କରୁଛି, ଯୁଗେ ଯୁଗେ ସମ୍ଭବ ହଉଛି। ତେଣୁ ଏଠି ଯଦି ଆପଣ ପଚାରିବେ, ଯଦି ମା ଆସିକରି ପହଞ୍ଚିଲେ, ତାଙ୍କ ଅବତାର ରହସ୍ୟ କଣ? ଅନେକ ଜାଗାରେ ଭିନ୍ନ ଭିନ୍ନ ଆକାରରେ ଲେଖା ହେଇଛି। ଏଇ ଯୋଉ ଚାରି ଲାଇନ ଭିତରେ ତାଙ୍କର ଯୋଉ ଅବତାର ରହସ୍ୟ ସେ ସୁନ୍ଦର ଭାବରେ ଲେଖା ହେଇଛି। ଆପଣ ତାକୁ ଯଦି ଜଣେ ଇଏ କରିବେ, ଜାଣିପାରିବେ। ପ୍ରଥମ ହଉଛି କଣ? Mediating ray has touched on earth. Shrikrishna ଏକୁ କହିଲେ କେତେବେଳେ ନା ମହାଭାରତ ଯୁଦ୍ଧରେ, ସେତେବେଳକୁ ସେ ବଡ ହେଇଯାଇ ସାରିଥିଲେ। କିନ୍ତୁ ଏଠି ଆମେ ଯାଇକି ଦେଖୁଛୁ କଣ ନା ମା ଯେତେବେଳେ ଜନ୍ମ ନଉଛନ୍ତି, the earth plasm quivered with illumined mind. ଯେତେବେଳେ ମା ଜନ୍ମ ନଉଛନ୍ତି, ସେଇ ସମୟ ଭିତରେ ସେ କଣ ହଉଛି ନା ପୃଥିବୀର ପରିବର୍ତ୍ତନ କଣ ହଉଛି? Mediating ray has touched the earth. ଗୋଟିଏ ରଶ୍ମି ସିଏ ଆସିକରି କଣ କରୁଛି ନା ପୃଥିବୀଟାକୁ ସ୍ପର୍ଶ କରିଦଉଛି। କଣ କରୁଛି ନା ତିନିଟା କାମ କରୁଛି ମୁଖ୍ୟତଃ। ବର୍ତ୍ତମାନ ତିନିଟି କାମ କଲେ। ପ୍ରଥମେ ହଉଛି କଣ? ଗୋଟେ ଗଲ୍ଫ ଅଛି ମ୍ୟାନ୍ ଆଉ ମଣିଷ ଭିତରେ, ମ୍ୟାନ୍ସ ମାଇଣ୍ଡ ଆଣ୍ଡ ଗଡ୍। ଇଏ ଯୋଉ ଦୁଇଟା ଯାକ ଗଭୀରତା, ଯୋଉ ଗର୍ତ୍ତ ଅଛି, ଯୋଉ ଇଏ ରହୁଛି, ଦୂରତା ରହୁଛି, ତାକୁ କଣ କଲେ ନା ସେତୁ ବନ୍ଧ ପରି ବାନ୍ଧିଦେଲେ। ସେକେଣ୍ଡରେ ହଉଛି କଣ? ଟ୍ରାନ୍ସଲେଟ। ଟ୍ରାନ୍ସଲେଟ ମାନେ ବୁଝିପାରୁଛନ୍ତି। ଆପଣ ତାମିଲ କହୁଛନ୍ତି, ମୁଁ ଓଡ଼ିଆ, ନା ମୁଁ ସିଏ ବୁଝିପାରୁଛି ମୋ ଭାଷା, ନା ମୁଁ ବୁଝିପାରୁଛି ତା ଭାଷା। ତେଣୁ ସେ ବର୍ତ୍ତମାନ କହୁଛନ୍ତି translating heaven into human shape. ତେଣୁ ତାକୁ କଣ କଲେ ନା ଦ୍ୱିତୀୟତଃ ଅନୁବାଦ କରୁଛନ୍ତି। ତୃତୀୟ ହଉଛି କଣ? ଯୋଉ ରେ ଆସୁଛନ୍ତି, ତାଙ୍କ ଭିତରେ ପ୍ରବଳ ଔଜ୍ଜଲ୍ୟ ଅଛି, brightness, linked our transience to the unknown. ଆମର ଯୋଉ ସଂକ୍ଷିପ୍ତତାକୁ ତାକୁ କଣ କରୁଛନ୍ତି? ଟ୍ରାନଜିଏଣ୍ଟ ଷ୍ଟେଟକୁ ଅନନୋନଙ୍କ ସହିତ ଯୋଡ଼ିବା ଆରମ୍ଭ କରୁଛନ୍ତି। ତେଣୁ ଚମତ୍କାର ଭାବରେ ଦେଖନ୍ତୁ, ଆମର ମାଙ୍କର ଯୋଉ ଅବତାରବାଦର ରହସ୍ୟ ହଉଛି କଣ, ତାର ଅବସ୍ଥାକୁ ଆମେ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, spirit of its celestial source aware. ସଚେତନ ହେଇଛନ୍ତି। ଆମେ ତ ଆଜି ପର୍ଯ୍ୟନ୍ତ ମଧ୍ୟ ଯଦି ପଚାରିବା, ପ୍ରକୃତରେ ଯଦି ଗୋଟେ ଆପଣମାନେ ଯୋଉମାନେ ବସିଛନ୍ତି ବା ଇଏ ଯେତେ ଯୁଗ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯାଇଛନ୍ତି, ଅନେକ ବର୍ଷ ପରେ ମଧ୍ୟ ଯାଇକରି ପଚାରିଲେ ଯଦି ଆପଣଙ୍କର ପରିଚୟ କଣ ନା ମୋ ବାପା ନାଁ ଏଇଆ, ମୁଁ ଏଇଠି ଚାକିରି କରିଥିଲି, ମୋ ଶ୍ୱଶୁରଙ୍କ ନାଁ ଏଇଆ, ମୋ ସ୍ତ୍ରୀ ଏମିତି ଚାକିରି କରିଛି, ମୋ ପୁଅ ଏମିତି ଗୋଟେ ଅଫିସର, ଏଇ ପରିଚୟ ଭିତରେ ଆମେ ରହିଛୁ। କିନ୍ତୁ ସେତ ହଉଛି ମାନେ 11th, ମାନେ ଇଏ ଗଡି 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 କରି ଆସିକରି ଏତେ ଯୁଗ, ଏତେ ଜନ୍ମ ପରେ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ପ୍ରଥମ line, a spirit of its celestial source aware. A spirit, ସେ କଣ କରୁଛନ୍ତି? Of its celestial source aware. ସେ ଜାଣିଛନ୍ତି ମୁଁ କୋଉଠୁ ଆସିଛି, ସ୍ୱର୍ଗୀୟ ଉତ୍ସ ସେ ଜାଣିଛନ୍ତି, ସଚେତନ ହେଇଛନ୍ତି, ମୁଁ କୋଉଠୁ ଆସିଛି, କଣ ପାଇଁ ଆସିଛି, ମତେ କଣ କରିବାକୁ ପଡିବ, ମତେ କେମିତି ଷ୍ଟେପ ନେବାକୁ ପଡିବ, ସବୁ ଯାକ ଜାଣିଛନ୍ତି। ଆପଣଙ୍କୁ ଆଜି ମଧ୍ୟ ପଚାରିଲେ ମୁଁ କହିପାରିବିନି how do I begin, how do I proceed ମଧ୍ୟ ମତେ ସେ ଧନ୍ଦା ବି ମତେ ଜଣା ନାହିଁ, ମୁଁ କେମିତି କରିବି। ଆଜି ମଧ୍ୟ ସାବିତ୍ରୀ ଲାଇଫ ଡିଭାଇନ ନା ରାତି ସାରା ଅନିଦ୍ରା, ଦେଖିଲା ବେଳକୁ ମୁଗୁରାର ପଛପଟ ମୁକୁଳା। ଠିକ ସେଇଭଳିଆ ପଢିବାରେ ବ୍ୟସ୍ତ ନାହିଁ, କ୍ଲାସ ଆଟେଣ୍ଡ କରିବାରେ ବ୍ୟସ୍ତ ନାହିଁ, କିନ୍ତୁ ଶେଷକୁ ଦେଖିଲା ବେଳକୁ କଣ ନା ଯଥା ପୂର୍ବମ ତଥା ପରମ।
ଯୋଉଠି ଥିଲେ ଆଜି ସେଇଠି ଯେମିତି ପହଞ୍ଚିଛନ୍ତି, କିଛି ନାହିଁ। ଯେମିତି ସେ ଯୋଉ କାହାଣୀ କହିଲେ, ଆପଣମାନେ ବାରମ୍ବାର ବୋଧହୁଏ ହସୁଥିବେ ଏଇ କାହାଣୀ ଶୁଣିକିରି। ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରୁ କିଛି ଚାରି ଜଣ ଯାଇଛନ୍ତି ସାଙ୍ଗ ଘରକୁ ଭୋଜି ଖାଇବା ପାଇଁ। ଭୋଜି ଖାଇବା ପାଇଁ କେମିତି ନା ନଦୀ ପାର ହେଇକରି ଯାଇକରି ଭୋଜି ଖାଇବାକୁ ପଡିବ। ଚାଲିଗଲେ, ନଦୀ ପାର ହେଇକି ଚାଲିଗଲେ, ଜୋର ଖାଇଦେଲେ, ମଦ ପିଇଦେଲେ। ସେଠୁ କଣ କଲେ, ରାତି ହେଇଗଲା। ସାଙ୍ଗ କହୁଛି ଏଠି ରହିଯା। ନା ନା ନା, ଆମେ ପଳେଇବୁ, ଆମେ ଡଙ୍ଗା ନେଇକି ଆସୁ, ବାନ୍ଧିକିରି ଆସୁ, ଡଙ୍ଗା ପାର ହେଇକି ପଳେଇଯିବୁ, ସେ ଆମେ ଯାଇକିରି ଘରେ ଆରାମରେ ଶୋଇବୁ। କହିଲେ ହଉ ଠିକ ଅଛି, ଯା। ଯାଇଛନ୍ତି ଚାରି ଜଣ ଯାକ ଆସି ଡଙ୍ଗା ଚଢିଗଲେ। ଡଙ୍ଗା ମାରୁଛନ୍ତି, ହାଲିସା ମାରୁଛନ୍ତି, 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 ମାରୁଛନ୍ତି। ଜଣେ କ୍ଳାନ୍ତ ହେଇଯାଉଛି, ଆଉ ଜଣେ ମାରୁଛି, ଆଉ ଜଣେ କ୍ଳାନ୍ତ ହେଲା ବେଳକୁ ଆଉ ଜଣେ ମାରୁଛି। ଏମିତି କ୍ଳାନ୍ତ ମାରି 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 କ୍ଳାନ୍ତି ମେଣ୍ଟଉଛନ୍ତି ଜଣଙ୍କ ପରେ ଜଣେ ମାରୁ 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 ଦେଖିଲା ବେଳକୁ ପ୍ରାଚୀ ଗଗନରେ ସୂର୍ଯ୍ୟ ଉଇଁ ଆସିଲା, ସକାଳ ହେଇଗଲା, ସେନ୍ସ ଆସିଗଲା, ମଦ ନିଶା ଛାଡିଗଲା। ତାପରେ ଭାବୁଛନ୍ତି ଏଡ଼ିକି ଟିଏ ଡଙ୍ଗା, 5 ମିନିଟ, ଏଡ଼ିକି ଟିଏ ନଦୀ, 2 ମିନିଟ, 3 ମିନିଟ, 5 ମିନିଟ ଭିତରେ ଆମେ ପାର ହେଇଯିବା କଥା। ରାତି ସାରା କ୍ଳାନ୍ତ ହେଇକିରି ମାରୁଛୁ, ଚାରି ଚାରିଟା ଲୋକ, ଯାଉନି କାହିଁକି? ଦେଖିଲା ବେଳକୁ କଣ ହେଇଛି ନା ଡଙ୍ଗାର ରସିଟା ବନ୍ଧା ହେଇଛି ଗଛ ଡାଳରେ, ସେ ଏପର୍ଯ୍ୟନ୍ତ ଖୋଲା ହେଇନି। ତେଣୁ ଚାରିପଟରେ ମାନେ ମାରି ମାରିକରି ହାଲିଆ, କିନ୍ତୁ ଦେଖିଲା ବେଳକୁ ଡଙ୍ଗା ଉଡ଼ିବାକୁ ଯିବାକୁ ରାଜି ନୁହଁ। ଠିକ ସେଇଭଳିଆ ଆମ ମାନଙ୍କର ଅବସ୍ଥା ହେଇଛି। ବଡ ଜିନିଷ ନୁହେଁ, ଛୋଟିଆ ଜିନିଷଟା ଯଦି ଡଙ୍ଗାଟାର ସେଇ ଯୋଉ ମଙ୍ଗଟା ଯଦି ସେ ରସିଟାକୁ ଖୋଲି ଦେଇଥାନ୍ତେ, ତାହେଲେ ରାତି ସାରା କ୍ଳାନ୍ତ ଶ୍ରାନ୍ତ ହେବାକୁ ପଡିନଥାନ୍ତା। ତେଣୁ ରାତି ସାରା କ୍ଳାନ୍ତ ଶ୍ରାନ୍ତ ହେଲେ, ସକାଳ ଆସିଲା, ସକାଳର ସୂର୍ଯ୍ୟ କିରଣ ଆସିଲା, ତାଙ୍କର ଗୋଟେ ନୂଆ ଚେତନା ଆଣିଲା। ପୁରୁଣା ଚେତନା ଏଇ ଯୋଉ ମଦ ଅଛି ଚେତନାକୁ ହଟେଇଲା, ତାଙ୍କ ଜଡ଼ ଭିତରକୁ ପଶିଲା, ଆଙ୍କର ଇଲେଭେସନ ଅଫ କନସିୟସନେସ, ଚେତନାର ଜାଗୃତି ହେଲା, ସେମାନେ ଆୱେୟାର ହେଲେ। ତାପରେ ସେମାନେ ଜାଣିଲେ ଯେ ଭୁଲଟା ଏଇଠି ଥିଲା। ସାମାନ୍ୟତମ ଗୋଟାଏ ରାତି ସେଠି ଯେମିତି ବି ସାମାନ୍ୟ ଭୁଲ ପାଇଁ, ସାମାନ୍ୟ ଅନାୱେୟାରନେସ୍ ପାଇଁ ଗୋଟାଏ ରାତ୍ରି ବିତି ଯାଉଛି, ଠିକ ସେଇଭଳି ଆମମାନଙ୍କର ଅବସ୍ଥା ହେଇଛି। ସାଧାରଣ ଭାବରେ ଆମର ଅଚେତନତା ପାଇଁ ଗୋଟିଏ ଗୋଟିଏ ଜନ୍ମ ଚାଲି ଯାଉଛି, ଆମେ ଜାଣିନୁ। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ। ତେଣୁ ଚିନ୍ତା କରି ଦେଖନ୍ତୁ, ସାମାନ୍ୟ ଅସାବଧାନତା ଗୋଟିଏ ଯଦି ଡଙ୍ଗାରେ ଖୋଲି ଦେଇ ପାରିଥାନ୍ତେ, ଗୋଟାଏ ରାତି କଟେଇବାକୁ ପଡିନଥାନ୍ତା। ଜଣେ ନୁହେଁ, ଚାରି ଚାରି ଜଣ ଲୋକ, କାହାର ସଚେତନତା ଆସୁନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଜୀବନଟାକୁ କଟେଇ ଦଉଛୁ, ବୁଝିପାରୁନାହୁଁ ଜୀବନର ଅର୍ଥ। ତେଣୁ ଏଇଠି ବସି ରାତି ସାରା ଅନିଦ୍ରା ରହି। ତେଣୁ କହୁଛନ୍ତି spirit of its celestial source aware. ସିଏ କଣ କହୁଛନ୍ତି? ଯିଏ ଆସିକିରି ପହଞ୍ଚିଛନ୍ତି ତାଙ୍କୁ କହୁଛନ୍ତି କିଏ ସେ ନା ସ୍ପିରିଟ। କଣ କରୁଛନ୍ତି? Conscious of the aware of the celestial source, heavenly origin, ଯୋଉଥିରୁ ସେ ଆସିଥିଲେ। Descended into earth's imperfect mood. କୋଉଠୁ ଆସିଲେ ନା ହେଭନଲି, ସ୍ୱର୍ଗୀୟ, ହେଭନଲି ସିଲେଷ୍ଟିଆଲ ସୋର୍ସ, ସ୍ୱର୍ଗରୁ ଆସିଲେ। ଆସିଛନ୍ତି କାହା ଭିତରକୁ? Imperfect mood, earth's imperfect mood, ସେଇ ଅସମ୍ପୂର୍ଣ୍ଣତା, ପାର୍ଥିବ ଅସମ୍ପୂର୍ଣ୍ଣତା ଭିତରକୁ ଡିସେଣ୍ଡ କରି ଆସିଛନ୍ତି, ଅବତାରି ଆସିଛନ୍ତି। ତେଣୁ ଚିନ୍ତା କରିଛନ୍ତି, ସିଏ ଡିସେଣ୍ଡ କରି ଆସିଲେ, ଅବତାର ହେଇଗଲେ। ଆପଣ ଡିସେଣ୍ଡ କରି ଆସିଲେ, ହେଇଗଲେ କଣ ନା ମଣିଷ ହେଇଗଲେ। ତେଣୁ ଚିନ୍ତା କରି ଦେଖନ୍ତୁ, କେଉଁଠି ତ ଗୋଟେ ଟ୍ରବୁଲ ରହୁଛି। ଚିନ୍ତା କରି ଦେଖନ୍ତୁ, ନିଜର ହିଡିନ୍ ସୋର୍ସକୁ ଖୋଜିବାକୁ ଚାହାନ୍ତୁ। କେତେ ଦିନ ଏମିତି ବୁଲି ବୁଲି ଚାହିଁବେ? ଜୀବନ ଏମିତି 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 ସରିଯିବ, ଆପଣ କିଛି ଚିନ୍ତା କରିପାରିବେନି। ତେଣୁ ପ୍ରତିଟି ମୁହୂର୍ତ୍ତରେ ନିଜକୁ ସେଲ୍ଫ, ପ୍ରତି ମୁହୂର୍ତ୍ତରେ ଚିନ୍ତା କରିବା ଦରକାର ଯେ ମୁଁ କୋଉଠି ଅଛି, କେତେ ପ୍ରୋଗ୍ରେସ କରୁଛି। ନହେଲେ କଣ ହବ ନା ଯେମିତି ପରୀକ୍ଷା କରାଯାଏ 6 ମାସରେ, 3 ମାସରେ, 2 ମାସରେ ପିଲାମାନଙ୍କୁ ପରୀକ୍ଷା କରାଯାଉଛି, ସେ କେତେ ପ୍ରୋଗ୍ରେସ କଲେଣି, ଠିକ ସେଇଭଳିଆ ଅବସ୍ଥା। ଆପଣ ମଧ୍ୟ ପ୍ରତି ମୁହୂର୍ତ୍ତରେ ସଚେତନ ହୁଅନ୍ତୁ, ଜୀବନରେ କେତେ ବାଟ ଯାଇଛନ୍ତି, ଆଉ କେତେ ବାଟ ବାକି ଅଛି। ନହେଲେ ଏମିତି ଏମିତି ଚାଲିବାର କିଛି ଅର୍ଥ ନଥାଏ, କିମ୍ବା ଏମିତି ଶୋଇ ରହିବାର ମଧ୍ୟ କିଛି ଅର୍ଥ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି descended into earth's imperfect mood. କଣ ହେଇଛି? ଉପରେ ଥିଲା କଣ? ସିଲେଷ୍ଟିଆଲ ସୋର୍ସ ହେଭନ, ସେଠି ସବୁ ଯାକ ଆଲୋକିତ, ସତ୍ୟଯୁକ୍ତ, ସବୁ ଯାକ ସିଲେଷ୍ଟିଆଲ। ଏଠି ଆସିକରି ପହଞ୍ଚିଲେ କଣ ନା ଇମ୍ପରଫେକ୍ଟ। ସେଠି ପରଫେକ୍ସନ ଥିଲା, ଏଠି ଇମ୍ପରଫେକ୍ଟ ମୁଡ୍। ଡିସେଣ୍ଡ, ତାରି ଭିତରକୁ ଡିସେଣ୍ଡ କରି ଆସିଲେ। And wept not fallen to immortality. କାନ୍ଦିଲେ ନାହିଁ। ଆପଣ ଗୋଟେ ସମୟ ପହଞ୍ଚିଲେ, ଭଗବାନ କଣ ଶିଶୁ ତଳେ ନରକର ଅବିଚାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ, ଭଗବାନ ମୁଁ ସ୍ୱର୍ଗରେ ଥିଲି, ମତେ କାହିଁକି ଆଣିକିରି ପହଞ୍ଚିଲୁ? ନାହିଁ, ସୋଲର ଏକ୍ସପିରିଏନ୍ସ ଦରକାର। ଆଲୋକଟାର ଏକ୍ସପିରିଏନ୍ସ ଯେତିକି ଦରକାର ଅଛି, ଅନ୍ଧକାରକୁ ମଧ୍ୟ ଯିବାର ଏକ୍ସପିରିଏନ୍ସ ଦରକାର ସେତିକି ଅଛି। ଏକୁଟିଆ ରହିବାର ଯେତିକି ଏକ୍ସପିରିଏନ୍ସ ଅଛି, ଯୁଗଳ ମାନେ ଆପଣଙ୍କର କପଲର ମଧ୍ୟ ଏକ୍ସପିରିଏନ୍ସ ସେତିକି ଅଛି। ସଂସାର ଜୀବନ ପାଇଁ ସନ୍ନ୍ୟାସ ଜୀବନ ଯେତିକି ଦରକାର ଅଛି, ସଂସାରରେ ମଧ୍ୟ କାହା ପାଇଁ କେତେ କଣ ଦରକାର, ସୋଲଟା ହିଁ କେବଳ ଚିନ୍ତା କରିବ। ତେଣୁ ଆପଣ ଚିନ୍ତା କରନ୍ତୁ ନା, ତାକୁ ଦି ଜଣ ଯାକ ଏକା ସାଙ୍ଗରେ ବସିଲୁ, ସିଏ କାହିଁକି ସନ୍ନ୍ୟାସୀ ହେଇଗଲା, ମୁଁ କାହିଁକି ଗୃହୀ ହେଇଗଲି? ମାଙ୍କୁ ଦି ଜଣ ଦି ଭଉଣୀ ଯାଇକିରି ପଚାରିଲେ, ଜଣେ କହୁଛି ମୁଁ ବାହା ହେବିନି। ମା ଦେଖିଲେ, ଭାବିଲେ ଧ୍ୟାନସ୍ଥ ହେଇକିରି, ଯିଏ କହିଲା ମୁଁ ବାହା ହେବି ତାକୁ କହିଲେ ତୁ ବାହା ହନା, ଯିଏ କହିଲା ବାହା ନ ହେବି ତାକୁ କହିଲେ ତୁ ବାହା ହ। ଚିନ୍ତା କରି ଦେଖନ୍ତୁ, କାହା ପଛରେ କିଛି ଅଛି। ଏବେ ମଧ୍ୟ ଦାଦାଙ୍କୁ କହିଲେ କଣ ନା ତୁ ଏବେ ଏଇଠି ରହିଯିବ, କାହିଁକି? ଯଦି ନ ରହିଥାନ୍ତା କଣ ନା ବାହାରେ ଯାଇଥିଲେ ଗୋଟେ ଅସୁର ହେଇଯାଇଥାନ୍ତା।
ତେଣୁ କାହା ପାଇଁ କଣ ଦରକାର, ସେମାନେ ଦିବ୍ୟ ଦୃଷ୍ଟିରେ ମା ଜାଣିପାରୁଛନ୍ତି। ତେଣୁ ମା ଆମ ପାଇଁ ସ୍ଥିର କରିଛନ୍ତି। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଭଗବାନ ଯଦି ମୋ ପାଇଁ ଯଦି ନର୍କର ଆବଶ୍ୟକତା ଥାଏ, ତାହେଲେ ମୁଁ ସ୍ୱର୍ଗର କାମନା କରିବି କାହିଁକି? କାରଣ ମୋ ପାଇଁ କଣ ସ୍ୱର୍ଗ ଦରକାର କି ନର୍କ ଦରକାର, ମୋ ଅପେକ୍ଷା ଭଗବାନ ଅଧିକ ଜାଣିଛନ୍ତି। ତେଣୁ ସ୍ୱୀକାର କରି ନେବାକୁ ପଡିବ, ସବୁବେଳେ ସ୍ୱୀକାର କରିବାକୁ ପଡିବ। ଆପଣ କହିବେ ନା ଯେ ଏୟା ହେଇଥିଲେ ଏୟା ହେଇଥାନ୍ତା, ଏମିତି ହେଇଥାନ୍ତା, ସେମିତି କାହିଁକି ହେଇପାରିଲେନି? It has got absolutely no meaning at all. କାହିଁକି ନା ଆଲୁଅଟାକୁ ଦେଖି ସାରିଛନ୍ତି। ଜୀବନ ସାରା ଯଦି ଆଲୁଅ ନେଇକି ପହଞ୍ଚିବ, ତାହେଲେ କଣ ହବ? ଯେମିତି ଆପଣ ଯାତ୍ରା କରିଥିବେ, ଆଜି ରାଜା ହେଇକିରି ଆସିକରି ପହଞ୍ଚୁଥିବେ, କାଲି ରଙ୍କ ହେଇକି ଆସିବେ, ଭିକାରୀ ହେଇକିରି ଆସିକରି ପହଞ୍ଚିବେ। କାହିଁକି ଆପଣ କହିବେ, ନାଇଁ, ମୁଁ ସବୁବେଳେ କଣ କରିବି, ଦେବାନନ୍ଦ ଭଳି ଆଉ କଣ କରିବି ନା କୋଟ ଟାଇ ଭିତରେ ବୁଲିବି, ମାନେ ଲୁଙ୍ଗି ପିନ୍ଧିବିନି, ଗାମୁଛା ପିନ୍ଧିବିନି, ଧୋତି ପିନ୍ଧିବିନି, କିମ୍ବା ମାନେ ଚିରାପଟା ପିନ୍ଧିକିରି ବୁଲି ଭିକ ମାଗିବିନି? ନାଇଁ, ଇଏ ଡ୍ରାମା ହେଇଛି। ସିଏ ବହିର ରୋଲଟା ଏଇଭଳିଆ ଲେଖା ହେଇଥିଲା, "Author and actor is he with us for roles." ସେ ବହି ପାଇଁ ସେଇଥିପାଇଁ ଫିଟ୍ ହେଇଥିଲା, ତାକୁ ଆମକୁ ଦିଆହେଇଥିଲା। ବର୍ତ୍ତମାନ ଇଏ ଯୋଉ ବହି ଅଛି, ଏଥିରେ କ୍ୟାରେକ୍ଟର ଅଲଗା, ତାକୁ କରିବାକୁ ପଡିବ। ତେଣୁ ସୋଲ ଆସିଛି ତାକୁ ଏକ୍ସପିରିଏନ୍ସ ନବା ପାଇଁ, ତେଣୁ ତାକୁ ନବ, ସେଥିପାଇଁ ଛାଡ଼ି ଦିଅନ୍ତୁ, କିନ୍ତୁ ସଚେତନ ହୁଅନ୍ତୁ। ସଚେତନ ହବାଟା ହିଁ ହେଉଛି ଭଲ। ତେଣୁ କହୁଛନ୍ତି, "And wept not fallen into mortality." Spirit ଆସିଲା, ଅମରତ୍ୱରୁ ଆସିଲା ମରତ୍ୱ ଭିତରକୁ, ସିଲେଷ୍ଟିଆଲ ସୋର୍ସ ଭିତରେ ସେ କନସିୟସ ଭିତରକୁ ଆସିଲା। ଆସି ସାରିଲା ପରେ କହୁନି ଯେ ମୁଁ କାହିଁକି ସୁଖ ସ୍ୱର୍ଗରେ ଥିଲି ନରକକୁ ଆସିଲି, ସୁଖରେ ଥିଲି ଦୁଃଖକୁ ଆସିଲି, ମାନେ ଏମିତି ସେ ୱେପ୍ଟ not, କାନ୍ଦିଲା ନାହିଁ, to the fallen to mortality, ଏ ମରତ୍ୱ ଭିତରକୁ, ପାର୍ଥିବ ମରତ୍ୱ ଭିତରକୁ ଫେରି ଆସିଲା ବୋଲି ଜମା କାନ୍ଦିଲୁ, ମାନେ ଇଏ ହେଲା ନାହିଁ, ରୋଦନ କଲାନି, ଲୁହ ଗଡ଼େଇଲାନି। But looked on all with large and tranquil eyes, ସବୁ ଭିତରେ ସମ ପରିମାଣରେ, ଲାର୍ଜ ଆଣ୍ଡ ଟ୍ରାଙ୍କୁଇଲ ଆଇଜ୍, ଶାନ୍ତ ନେତ୍ରରେ ଏବଂ ବିଶାଳ ଏବଂ ଶାନ୍ତ ନେତ୍ରରେ କଣ କରୁଛି? ସବୁ ଯାକ ଲୁକ୍ ଅନ୍, ସବୁ ଯାକ କେୟାରକୁ ନଉଛନ୍ତି, ଦୃଷ୍ଟି ପକଉଛନ୍ତି ଏବଂ ତାରି ଭିତରେ ଦେଇକି ସେ ଆନନ୍ଦରେ ଅଛନ୍ତି। କିନ୍ତୁ ଆମେ ହେଇଥିଲେ କଣ ହେଲା? କଣ ଭାଗ୍ୟରେ ଥିଲା, ଏମିତି ଦୁର୍ଭାଗ୍ୟ ଆସିକିରି ପହଞ୍ଚିଲା। ଆରେ, ଦୁର୍ଭାଗ୍ୟ ନୁହେଁ, ଏସବୁ ଜିନିଷ କରିବାକୁ ପଡିବ, ଜାଣିବାକୁ ପଡିବ, କାରଣ ତାହାରି ପାଇଁ ତ ସୋଲ ଆସିକିରି ପହଞ୍ଚିଛି। ମନଟା ଏଠି କାନ୍ଦିଲେ କଣ କରାଯିବ? ତେଣୁ ଯାହା ହଉ, ଆମେ ଯାହା ପଢିଲେ ତାକୁ ଦୁଇଟି ଲାଇନରେ ସମରାଇଜ କରିବା। A spirit conscious of its heavenly origin comes down into the imperfect mood of earth. Conscious, ଚେତନା, ସଚେତନ ଭାବରେ ସେ କଣ କରିଛି ନା ଡିସେଣ୍ଡ କରି ଆସିଛି। Spirit conscious of its own heavenly origin, ତାକୁ ସେ ସଚେତନ ଭାବରେ ଜାଣିଛି, ବୁଝିଛି ଏବଂ ସେ କଣ କରୁଛି? ଆର୍ଥସ ଇମ୍ପରଫେକ୍ଟ ମୁଡ ଭିତରକୁ ଓହ୍ଲେଇ ଆସିଛି, ଅବତରି ଆସିଛି। It does not at all regret its plunge into the mortal state. ଏ ମରଣତ୍ୱ ଭିତରକୁ, ମରତ୍ୱ ଭିତରକୁ ଆସିଛି ବୋଲି କେବେ ଦୁଃଖ ବି କରୁନି, ଯନ୍ତ୍ରଣା ବି କରୁନି। ସେ ଜାଣିଛି, କାରଣ ଏସବୁ ଜିନିଷ ମୋର ନୁହେଁ। ଏ ଯୋଉ ମୃତ୍ୟୁ, ଲୋକ କାନ୍ଦିବା, ଏଗୁଡ଼ା କିଛି ଅର୍ଥ ହିଁ ନାହିଁ। ତାପରେ କହୁଛନ୍ତି, but regards all with calm and all wide seeing eyes, ବରଂ ଖୁସି ହଉଛି, ସମ୍ମାନ ଦଉଛି, ଅଲ୍ ୱିଥ୍ କାମ୍, ନୀରବରେ, ଅଲ୍ ୱାଇଡ ସିଇଂ ଆଇଜ୍, ଦୀର୍ଘ ବିସ୍ତାରିତ ଦୃଷ୍ଟି ଶକ୍ତି ନେଇ, ଚେତନା ନେଇ ଦେଖୁଛି। ଯାହା ପଢିଲେ ଆମେ ଦେଖିଛନ୍ତି, ବଡ ଚମତ୍କାର ପ୍ରକୃତରେ। କାରଣ ହୁଏତ ଆପଣମାନଙ୍କ ପାଇଁ କିଛି ଥିବେ ଯୋଉମାନେ ଆପଣମାନଙ୍କ ଭିତରେ ଯୋଉମାନେ ପଢାପଢି ଟିକେ ଟିକେ କରିଛନ୍ତି, ଯାହା ବୁଝନ୍ତୁ ନ ବୁଝନ୍ତୁ, କିଛି ପଢିଛନ୍ତି। ହୁଏତ ଆପଣମାନଙ୍କ ପାଖରେ କିଛି ଅଛନ୍ତି ଯୋଉମାନଙ୍କ ପାଇଁ ଏ ଶବ୍ଦ, ଏ ଭାଷା, ଏ ମନ୍ତ୍ର ସମ୍ପୂର୍ଣ୍ଣ ନୂଆ ଭଳି ଲାଗୁଛି। କିନ୍ତୁ ଏଥିରେ ନୂଆ ପୁରୁଣା ନାହିଁ, କିଏ କେତେ ଥର ପଢିଛି ତା ନାହିଁ, ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ଆପଣଙ୍କର ସାଇକିକ ବିଇଙ୍ଗ ଉପରେ। ସିଏ ହିଁ ସବୁ ଯାକ ସ୍ଥିର କରିଛି, ସିଏ ହିଁ ଗ୍ରହଣ କରୁଛି, ସେଇ ମାତ୍ର ସବୁ ସ୍ଥିର କରିଛି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ କଣ କହୁଛନ୍ତି? A spirit of its celestial source aware descended into earth's imperfect mood and wept not fallen into to mortality, but looked on all with large and tranquil eyes. ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଦେଖିବା। One had returned, ବଡ଼ ଚମତ୍କାର ବର୍ଣ୍ଣନା। One had returned from the transcendent planes. One had returned ମାନେ କଣ ବୁଝୁଛନ୍ତି ତ? ରିଟର୍ନ ମାନେ କଣ ତାକୁ ବୁଝୁଛନ୍ତି? ରିଟର୍ନ ମାନେ ମୁଁ ଭୁବନେଶ୍ୱରରୁ ସକାଳୁ ଯାଇଥିଲି ବାଙ୍କି, ପ୍ରୋଗ୍ରାମ କରିସାରିଲା ପରେ ପୁଣି ଭୁବନେଶ୍ୱରକୁ ଫେରି ଆସିଲି, ଏଇଟାକୁ ରିଟର୍ନ କରନ୍ତି। ଆଉ ମୂଳରୁ ତ ଯାଇନି, ରିଟର୍ନ କଣ କରିବି? ତେଣୁ ଯାଇଥିଲି, ସେଠୁ ଫେରି ଆସିଲି। ସେଇଭଳିଆ ମା କଣ କରିଥିଲେ ନା ଯାଇଥିଲେ, ପୁଣି ଥରେ ଫେରି ଆସୁଛି ଏମିତି। କାହିଁକିନା ସେ ଆପଣ ଜାଣିଛନ୍ତି, ମା ଅନେକ ଥର ଆ ଭିତରକୁ ଆସିଛନ୍ତି, ଯାଇଛନ୍ତି, ଅନେକ ଥର କ୍ରିୟା ଲୀଳା କରିକିରି ଆସିଛନ୍ତି। ଆପଣ କହୁଥିଲେ ରିଟର୍ନ କଥା ଯେତେବେଳେ ଲେଖା ହଉଛି, ନୁହେଁ, ସେ ପ୍ରଥମ ଥର ପାଇଁ ଆସିଥିଲେ। ତେଣୁ କଣ କହିଲେ? One had returned from the transcendent planes. Transcendent planes କଣ ହେଲେ? ୱାନ୍ ହ୍ୟାଡ ରିଟର୍ନ, ଫେରିଛନ୍ତି। କୋଉଠୁ ଫେରିଲେ? ଟ୍ରାନସେଣ୍ଡେଣ୍ଟ ପ୍ଲେନ୍ସ, ଯୋଉ ବିଶ୍ୱାତୀତ ବଳୟ ଭିତରୁ ସେମାନେ ଆସିଥିଲେ। କାରଣ ଯେତେବେଳେ ଶ୍ରୀ ଅରବିନ୍ଦ ମାଗିଥିଲେ, ଯେତେବେଳେ ପ୍ରଭୁ ଅଶ୍ୱପତି ମାଗିଥିଲେ କଣ? Mission to earth some living form of thee.
ତୁମର ଜୀବନ୍ତ ରୂପର କିଛି ଗୋଟିଏ ଅଂଶକୁ କଣ କରୁଛନ୍ତି, ତୁମେ ଏ ପୃଥିବୀ ବାତାବରଣ ଭିତରକୁ ପଠାଅ। ତେଣୁ ସେ ନିଜେ କଣ କଲେ? ନିଜର ଜାଗ୍ରତ, ଜୀବନ୍ତ, ସତେଜ ଏବଂ ସତୀବ୍ର ଅଂଶକୁ ସାବିତ୍ରୀଙ୍କ ରୂପରେ, the might of all that never yet came down, ଆସିନଥିଲେ, ସେ କଣ କଲେ? ତାଙ୍କର ଭିତରେ ଆସିଲେ। ଏଠି ଆସିକରି ପହଞ୍ଚୁଛନ୍ତି, one had returned from the transcendent plane. ବର୍ତ୍ତମାନ ଆସିଲେ, କଣ ହଉଥିଲା, ଆସିଛନ୍ତି, ଏମିତି ଅନେକ ଥର ଯାଇଥିଲେ, ପୁଣି ଆଉ ଥରେ ଫେରିଲେ। And bore anew the load of mortal breath. ମନେ କରନ୍ତୁ ରାତି ହେଇଗଲାଣି ବର୍ତ୍ତମାନ, ମନେ କରନ୍ତୁ ଆପଣ ଆଉ କିଛି ସମୟ ଗଲା ପରେ ସନ୍ଧ୍ୟା ଆସିଯିବ। ତେଣୁ ସନ୍ଧ୍ୟା ହେଲା ପରେ କ୍ଳାନ୍ତି ହବ, ଘରକୁ ଫେରି ଆସିବେ, ଆପଣ ବିଶ୍ରାମ ନେବା ଆରମ୍ଭ କରିବେ। Of course it is a Sunday. ତେଣୁ ବର୍ତ୍ତମାନ କଣ କହୁଛନ୍ତି? ଆଣ୍ଡ ବୋର୍ ଆନ୍ୟୁ, ଆଉ ଥରେ ସହୁଛନ୍ତି, the load of mortal breath. ଏଇ ଯୋଉ ମାନବ ଜନ୍ମ, ମାନବର ନିଶ୍ୱାସ ପ୍ରଶ୍ୱାସ ସେ ଆଉ ଥରେ ନଉଛନ୍ତି। କାହିଁକି? ବୋର୍ ଆନ୍ୟୁ, ସେ ଯୋଉ ଆଗରୁ ଯେମିତି ନେଇଥିଲେ, ଇଏ ବର୍ତ୍ତମାନ ଆଉ ଥରେ ନୂଆ ରୂପରେ ନବା ଆରମ୍ଭ କଲେ। ତାପରେ କହୁଛନ୍ତି, who had striven of old with our darkness and our pain. ଯୋଉ ଯାହାଙ୍କ କଥା କୁହାଯାଉଛି, ଯୋଉ ସ୍ପିରିଟଙ୍କ କଥା କହୁଛନ୍ତି, ଯୋଉ ଅବତାରଙ୍କ କଥା କୁହାଯାଉଛି, ଯୋଉ ମାଙ୍କ କଥା କୁହାଯାଉଛି, one had striven of old, ସଂଘର୍ଷ କରିଛନ୍ତି ଅତୀତରେ, with our darkness and our pain. ଆମର ଯୋଉ ଯନ୍ତ୍ରଣା, ଆମର ଯୋଉ ଅନ୍ଧକାର, ତମସା, ତାକୁ ନେଇକରି ସେ ଅନେକ ଥର ସଂଘର୍ଷ କରିଛନ୍ତି ଆମ ପାଇଁ। ଆଉ କଣ କରିଛନ୍ତି? Survivor of a, she took again her divine unfinished work. ଗୁଡ଼ାଇ ବାଟ କରିଯାଇଛନ୍ତି, ବର୍ତ୍ତମାନ ସେ ଆଉ ଥରେ ନିଜ ହାତକୁ ନଉଛନ୍ତି କଣ ନା ଡିଭାଇନ ଅନଫିନିଶ୍ଡ ୱାର୍କ। ଚମତ୍କାର ବର୍ଣ୍ଣନା। ଡିଭାଇନ ଅନଫିନିଶ୍ଡ ୱାର୍କ, ଯୋଉ କାମ, ଦିବ୍ୟ କର୍ମ ଯାହା ଅଧା କରିକିରି ଛାଡିକି ଯାଇଥିଲେ, ସିଏ ବର୍ତ୍ତମାନ ପୁଣି ଥରେ ଆଉ ଥରେ ଆରମ୍ଭ କଲେ, ନିଜ ହାତକୁ ସେ କାମ ନେଲେ, ପୁଣି ଥରେ ଆରମ୍ଭ କରିବାକୁ ଯାଇଛନ୍ତି। ଫେରି ଆସିଲେ ଟ୍ରାନ୍ସେଣ୍ଡେଣ୍ଟ ସ୍ପିୟରରୁ, ଆସିକରି ଆଉ ଥରେ ସେଇ ଦିବ୍ୟ କର୍ମ ଆରମ୍ଭ କରିବା ଆରମ୍ଭ କଲେ। Survivor of death and aeonic years. କଣ କରୁଛନ୍ତି? ଯିଏକି ଆଗରୁ ସର୍ଭାଇଭର, ଯିଏ ସର୍ଭାଇଭ କରିଛି ସେ ହଉଛି survivor of a death and aeonic years, ଯୋଉ ମୃତ୍ୟୁ and long passage of the year, ସେ କଣ କରୁଛନ୍ତି? ଆଉ ଥରେ ସେ ଆସୁଛନ୍ତି। Once more with her fathomless heart she fronted time. କି ବର୍ଣ୍ଣନା! ତେଣୁ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ବାରମ୍ବାର ସେଇ ଜିନିଷ କହୁଛନ୍ତି। ଗୋଟିଏ ଦିନରେ ସାବିତ୍ରୀର ଚେତନା ଭିତରକୁ ଯେ ଆମେ ପଶିଯିବା ତାହା ନୁହେଁ। ପ୍ରତି ମୁହୂର୍ତ୍ତରେ ଯେତେ ଯାଉଥିବେ, ଯେତେ ଯାଉଥିବେ, ଯେତେ ଯାଉଥିବେ, ଯେତେ ତା ଭିତରକୁ ପ୍ରବେଶ କରୁଥିବେ, ସେତେ ନୂଆ ନୂଆ ଲାଗୁଥିବ ଏବଂ ତା ଭିତରକୁ ପ୍ରବେଶ କରୁଥିବେ। ଯେପର୍ଯ୍ୟନ୍ତ ସେ ଚେତନାକୁ ଯେତେ ମାଜିବେ ସେତେ ମାନେ କଣ ହବ, ସୂତା ଯେତେ ମାଜିଲେ ସରୁ, କଥା ଯେତେ ମାଜିଲେ ଗରୁ। ତେଣୁ ଯେତେ ମାଜିବେ, ଯେତେ ପଶିବେ, ଆପଣ କହିବେ ହଁ ମୁଁ ଥରେ ପଢିଛି, ଦିଥର ପଢିଛି। ଜଣେ ଜଣେ କହିବେ ଆଜ୍ଞା ମୁଁ ପଢି ସାରିଲିଣି। କଣ ପଢି ସାରିଲିଣି? ନା ସାବିତ୍ରୀ ପଢି ସାରିଲିଣି। କଣ କେମିତି ପଢିଲେ? ନା ପ୍ରତିଦିନ 2 ପେଜ 4 ପେଜ ଲେଖା ପଢିକିରି ଏକଦମ ମାନେ ସାରିଦେଲି, ତାପରେ କଣ କରିବି? ବେଳେ ବେଳେ ହସ ଲାଗେ, କଣ ଆରେ ଇଏ ତ ମୟମାରମ୍ଭ, ଇଏ ତ ଆରମ୍ଭ ବି ହେଇନି, ଆପଣ ସାରିଦେଲେ ବୋଲିକିରି କଣ କହୁଛନ୍ତି? ତାହେଲେ କଣ କରିବାକୁ ପଡିବ ନା ଜୀବନ ଯାକ। ତାପରେ ସେ କିଛି ବୁଝିପାରିବେନି, ଗୋଟେ ଦୀର୍ଘ ଶ୍ୱାସ ନେବେ, ମତେ ଏମିତି ଅନେଇବେ, ଥରେ ମୁଣ୍ଡକୁ ଅନେଇ ଚାହିଁବେ, କାରଣ ସେ ବୁଝିପାରୁନାହାନ୍ତି ଆକ୍ଚୁଆଲି ଜୀବନର କଣ କଥା। କାରଣ ମା କହିଲେ each and everybody should read one or two pages of Savitri every day. କଣ କରିବା ପାଇଁ? For the opening of the psychic, ଚୈତସ୍ୟତାର ଉନ୍ମୀଳନ ପାଇଁ। ସେକେଣ୍ଡରେ ହଉଛି କଣ? ଫର ଦ କଣ ଏନଲାର୍ଜମେଣ୍ଟ ଅଫ your consciousness, ଚେତନାଟା ସଂକ୍ଷିପ୍ତ ହେଇଛି, ବିକ୍ଷିପ୍ତ ହବ, ଖୋଲିଯିବ। ଆଉ କଣ ହବ ନା for the improvement of your English, one should read one or two pages of Savitri every day. ପ୍ରତ୍ୟେକ ଲୋକ, ଖାଲି ଆପଣମାନେ ଯୋଉମାନେ କ୍ଲାସରେ ବସିଛନ୍ତି ବା ଯିଏ ଯୋଉମାନେ ମାନେ ଇଏ କରୁଛନ୍ତି, ଥରେ ଦିଥର ଖଣ୍ଡେ ଭାଷଣ ଶୁଣୁଛନ୍ତି ତାହା ନୁହେଁ। Each and everybody should read one or two pages of Savitri every day. ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ପଢିବା ନିହାତି ଦରକାର। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ? Once more with her fathomless heart she fronted time. କଣ କରିବା? ସି ଫ୍ରଣ୍ଟେଡ ଟାଇମ୍। ପ୍ରଥମେ ହେଲେ କଣ? ଓହ୍ଲେଇ ଆସିଲେ, ଆସିଗଲେ, ଓହ୍ଲେଇ ଆସିଲେ, ଡିଭାଇନ୍ ଅନଫିନିଶ୍ଡ ୱାର୍କକୁ ଆଉ ଥରେ ହାତକୁ ନେଲେ। ତାପରେ କହୁଛନ୍ତି କଣ? Survivor of a death and aeonic years, once more with her fathomless heart. Fathom ହଉଛି ଗୋଟେ ୟୁନିଟ୍। ସାବିତ୍ରୀର ପ୍ରଥମ ଲାଇନରେ, ପ୍ରଥମ ପେଜରେ ଦି ଚାରି ଲାଇନ ପରେ ଆପଣ ଶୁଣିଛନ୍ତି, a fathomless zero occupied the world. ଗୋଟେ ୟୁନିଟ୍, ଯାହା କହୁଛି ମାପର unit, fathomless zero occupied the world. ତେଣୁ once more with her fathomless heart she fronted time. Fronted ମାନେ ବୁଝିପାରୁଛନ୍ତି ତ, କାଳର ସାମ୍ନା କରୁଛନ୍ତି, ସଂଗ୍ରାମ କରୁଛନ୍ତି। ସାମ୍ନା ନୁହେଁ ଯେ ମୁଁ କୋଉଠି ଯାଉଥିଲି ବାଟରେ ଏମିତି ଦେଖା ସାକ୍ଷାତ ହେଇଗଲା, କହିଲା ନାଇଁ। Once more with her fathomless heart she fronted time. ଏମିତିକା ଚମତ୍କାର ବର୍ଣ୍ଣନା ନା କୋଉଠି ଆପଣ ଦେଖିଥିବେ, ନା ଅବତାର ବର୍ଣ୍ଣନା ଭିତରେ ଦେଖିଥିବେ, ନା ଅନ୍ୟ କୋଉ ଶାସ୍ତ୍ରରେ ଏମିତି ଗପରେ ବି ଶୁଣିଥିବେ। Once more with her fathomless heart she fronted time.
ସେଇ ଯୋଉ ଅକଳନ୍ତି ହୃଦୟର ମାପକା ଅମାପ ହୃଦୟ ଧରିକିରି ସେ ଯାଉଛନ୍ତି କଣ ନା କାଳର ସାମ୍ନା କରୁଛନ୍ତି। ପଢିବା, ଯାହା ପଢିଲେ ତାକୁ ଟିକେ ସମରାଇଜ କରିବା। The divine power that had struggled before with Class ଚାଲିଛି, ହଠାତ୍ ଆମର ଅପା ଉଠିକିରି ପଳେଇଗଲେ। ଉଠିକିରି ପଳେଇ ଯାଇ ସାରିଲା ପରେ ସେ କଣ କରୁଛନ୍ତି ନା ଫେରି ଆସିଲେ। ଫେରି ଆସିଲା ପରେ ତାପରଦିନ ସକାଳେ କହୁଛନ୍ତି, ମୁଁ କୁଆଡେ ଉଠିକି ଯାଇଥିଲେ? ନା ମୁଁ ଯାଇଥିଲି, ଇଏ ସେ ଅକଲ୍ଟିଜିମ୍ ଟିକେ ଟିକେ ଜାଣନ୍ତି, ମୁଁ ଯାଇଥିଲି ଦେଖିବା ପାଇଁ ଯେ ପ୍ରକୃତରେ ଆମ ଏ ଶବ୍ଦ, ଏ ମନ୍ତ୍ରର ପ୍ରଭାବ କେତେ ଦୂର ପର୍ଯ୍ୟନ୍ତ ଯାଇଥିଲା। କହିଲେ ଏଇ ଜାଗାରେ ମତେ ଗୋଟେ ଲାଗିଲା, ମୁଁ ନୀରବ ଲେଖିଲି, ରାତି ଅନ୍ଧାର, ମୁଁ ସେଠୁ ଫେରି ଆସିଲି। ତା ପରଦିନ ସକାଳୁ ମୁଁ ଯାଇକିରି ପଚାରିଲି ସେ ଲୋକଙ୍କୁ ଯେ ପ୍ରକୃତରେ କାଲି ଆପଣଙ୍କୁ କିଛି ଲାଗୁଥିଲା କି? ସେ କହିଲେ ଆମକୁ କାହିଁ ଭାଇ ଖୁସି ଲାଗୁଥିଲା, ଗୋଟେ ପ୍ରଫୁଲ୍ଲ ଲାଗୁଥିଲା, ନୂଆ ନୂଆ ଲାଗୁଥିଲା, ଗୋଟେ ଶବ୍ଦ, ନୂଆ ଶବ୍ଦ ଆସି କାନରେ ବାଜୁଥିଲା ଏଇଭଳିଆ। କହିଲେ ମୁଁ ଯୋଉଠି ଛକି ମାରିଥିଲି ସେଇ ଘରର ଗାଁ ଲୋକଙ୍କୁ ଯାଇକି ଜଣେ ଦି ଜଣଙ୍କ ଘରେ ଯାଇକିରି ପଚାରିକି ଆସିଲି, ଏଇଭଳିଆ ହଉଛି। ସିଏ ଜାଣିପାରୁଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣିବାର ପ୍ରୟାସ କରିନୁ। ଏନିୱେ, ଆମେ କହୁଛନ୍ତି, one had returned from the transcendent planes and bore anew the load of mortal breaths. Load of mortal breaths, ସେ ଆଉଥରେ ମଣିଷ ଜନ୍ମ ଆକୁ ଧରିଛନ୍ତି। Who had striven the world with darkness and our pain, our darkness and our pain. So she took again her divine unfinished work, unfinished task. ଆଉ ଥରେ ସେ ଯୋଉ divine unfinished work କଲେ। Survivor of a death and aeonic years, once more with her fathomless heart she fronted time. କି ଚମତ୍କାର ଜିନିଷ! ଡିଭାଇନ ଆଗରୁ ସଂଘର୍ଷ କରିଥିଲେ ମୋର୍ଟାଲ ଡାର୍କନେସ୍ ଆଉ ପେନ୍ ଭିତରେ, ସେ ଆଉ ଥରେ କଣ କରିଛନ୍ତି? ଫେରି ଆସିଛନ୍ତି ସେଇ ଯୋଉ ସ୍ୱର୍ଗୀୟ ନିଳୟ ମଧ୍ୟରୁ, ହୋମ୍ ଇନ୍ the beyond ଫେରି ଆସୁଛନ୍ତି। And reassured the cosmic burden, reassumed, ଆଉ ଥରେ ଏଇ ଯୋଉ ଜାଗତିକ ବୋଝକୁ ନିଜେ ବୋହୁଛନ୍ତି। ନିଜେ କଣ କରିଛନ୍ତି? ଟାସ୍କ, ଯୋଉ ଡିଭାଇନ ଟାସ୍କ ଯୋଉଟା ଅନଫିନିଶ ଥିଲା ଆଗରୁ, ତାକୁ ନଉଛନ୍ତି। She who has survived death and long passage of the years, ମୃତ୍ୟୁକୁ and long passage of the year ଦେଖୁଥିଲେ, ଦୀର୍ଘତାକୁ ଦେଖିଛନ୍ତି, ସମୟର କାଳର ଦୀର୍ଘତାକୁ ଦେଖିଛନ୍ତି, ସଂଘର୍ଷ କରିଛନ୍ତି। Once more facing time with her immeasurable heart. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପୁନର୍ବାର ତାକୁ ବୁଝାଉଛନ୍ତି, ଦ ଡିଭାଇନ ଶକ୍ତି ମାନିଫେଷ୍ଟ ଏଗେନ୍। ଯେ ଯାହା ଆମେ ଯୋଉ ପଢିଲେ ତାର ଅର୍ଥ ହଉଛି ଏୟା, ଦ ଡିଭାଇନ ଶକ୍ତି ମାନିଫେଷ୍ଟ ଏଗେନ୍ ମାନେ ଏଗେନ୍ ମାନେ ଆଗରୁ ମାନିଫେଷ୍ଟ କରିଥିଲେ, ପ୍ରକାଶିତ ହେଇଥିଲେ, ଅବତରି ଆସିଥିଲେ। The divine Shakti manifest again and again, ବାରମ୍ବାର ଆସନ୍ତି। In the course of the earth's evolution to strive with the opposing elements. ଯେତେବେଳେ ଏଇ ଯୋଉ ବିବର୍ତ୍ତନର ପ୍ରକ୍ରିୟା, ତା ସହିତ ତାଳ ଦେଇ ତାରି ସହିତ ବୁଲି ବୁଲି ସେ କଣ କରନ୍ତି ନା strive with the opposing elements, ଅନେକ ବିରୋଧୀ ଶକ୍ତି, ଯୋଉମାନେ ବାଧା ଦଉଥିବା ଶକ୍ତିଙ୍କ ସହିତ ସେ କଣ କରନ୍ତି? ସଂଘର୍ଷ କରନ୍ତି। And assume a safe path for man. ତେଣୁ ଆସିକରି ସେ ବିରୋଧୀ ଶକ୍ତି ସହିତ ସଂଘର୍ଷ କରନ୍ତି, ଖରାପ ଶକ୍ତି ସହିତ ଲଢେଇ କରନ୍ତି ଏବଂ ଲଢେଇ କରିକିରି ବିଜୟ ଦେଇକରି ମଣିଷର ଚଲା ପଥକୁ ସୁଗମ କରିକରି ଯାଆନ୍ତି। ଏବଂ ଏଇ ସମୟ ଆସିକରି ବର୍ତ୍ତମାନ ପହଞ୍ଚିଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ପୁନର୍ବାର ଆଉ ଟିକେ ଦେଖିବା। Again there was renewed, again revealed. Again, ଆଉ ଥରେ, again there was renewed, ଆଉ ଥରେ ନବୀକରଣ ହେଲା। ଯେମିତି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କିମ୍ବା କମ୍ପାନୀର ରେଜିଷ୍ଟ୍ରେସନକୁ ଯେମିତି ରିନ୍ୟୁ କରିବା ଆରମ୍ଭ କରୁଛନ୍ତି। ତେଣୁ କଣ କହୁଛନ୍ତି? Again there was renewed, again revealed. ଲୁଚିକି ରହିଥିଲା, ସେ ପୁଣି କଣ କରୁଛି ନା ବାହାରକୁ ଆସୁଛି, ପରିପ୍ରକାଶ ଦଉଛି। The ancient closeness by earth vision veiled. Ancient closeness, ଗତ ଜନ୍ମ ଏବଂ ଏ ଜନ୍ମ, ଏ ଜନ୍ମ ଆଉ ଆଗ ଜନ୍ମ, ଆରି ଭିତରେ ଯୋଉ କ୍ଲୋଜନେସ୍ ଅଛି, ଯୋଉ ଗତ ଜନ୍ମ ଆଉ ଏ ଜନ୍ମ ଭିତରେ ଯୋଉ କ୍ଲୋଜନେସ୍ ଅଛି, ଯୋଉ କଣ୍ଟାକ୍ଟ ଅଛି, ଦି ଜଣ ଭିତରେ ଯୋଉ ଲିଙ୍କ ଅଛି, ସେଟା କଣ ହେଇଛି? ବାଇ ଆର୍ଥ ଭିଜନ, ପାର୍ଥିବ ଚେତନା ତାକୁ କଣ କରିଛି? ତାକୁ ଦେଖି ପାରୁନି, କାରଣ ଆବରଣ ହେଇକି ରହିଛି। ତାକୁ ସେ ଯୋଉ ଘୋଡ଼ଣୀ ତ ବାହାର କଲେ ତାକୁ ଦେଖିବ, ପରଦାଟା ପଡିଛି, ତାକୁ ସିନା ଉଠେଇଲେ ଦେଖିବ। କିନ୍ତୁ ଚେତନା ଜାଣିଛି, ଆପଣଙ୍କ ଭିତରେ ଚୈତ୍ୟ ସତ୍ତା ଜାଣିଛି, କିନ୍ତୁ ଦେଖିପାରୁନି। ଯେପର୍ଯ୍ୟନ୍ତ ଗୋଟେ ଲୋକ କୌଣସି ଶୋଇଛି, ଯେମିତି ଆପଣ ଦେଖିଥିବେ ଯୋଉ ମାନେ କଣ କହିଲେ, ଇଏ ଶୋଉଛି, ଶୋଇଲା ବେଳକୁ ସେ କଣ କରୁଛି, ଗୋଟେ କିଏ ଶୋଇଛି ଜଣା ପଡୁନି। ଯେପର୍ଯ୍ୟନ୍ତ ତାର ମୁହଁରୁ ଆବରଣଟା ନ ଖୋଲିଛନ୍ତି, ଆପଣ କେମିତି ଜାଣିବେ ସେଠି କିଏ ଶୋଇଲା? ଠିକ ସେଇଭଳିଆ ଅବସ୍ଥାରେ ଆପଣ କଣ କହୁଛନ୍ତି, ଦେଖୁଛନ୍ତି କଣ? The ancient closeness by earth vision veiled. Ancient closeness, ବହୁ ପୁରୁଣା ସମ୍ପର୍କ, ନିବିଡ଼ତା ବନ୍ଦ ହେଇକି ରହିଛି, ଆପଣ ଦେଖିପାରୁନାହାନ୍ତି। କାହିଁକି ନା ଆର୍ଥ ଭିଜନ କ୍ଲୋଜଡ। ମୋର ତ ଭିଜନ ପର୍ଯ୍ୟନ୍ତ ଯାଇନି, ମୁଁ କେମିତି ଜାଣିବି? ଘର ସେପଟରେ ଅଛି। ଯେମିତି କହୁଛନ୍ତି ନା, ଗୋଟେ ଗୋଟେ ଲୋକ ଆପଣ ଜାଣିବେ, ଆପଣ ଝିଅ ବାହାଘର ପାଇଁ ଖୋଜୁଥିବେ, ବୁଲି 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 ଖୋଜୁଥିବେ ଯେ ପୃଥିବୀ ସାରା ଖୋଜିଲେଣି, କୋଉଠି ଝିଅ ପାଇଁ ବର ମିଳୁନି, ଅନେକ ବାଟ ବୁଲି ସାରିଲେଣି।
ତେଣୁ ତାପରେ ସେଠୁ ଯାଇକିରି ପହଞ୍ଚିବ ଗୋଟେ ଆସିକି ଦେଖିଲା ବେଳକୁ ହତାଶ ହେଇକିରି ଘରେ ବସିଥିବେ, ଦେଖିବେ କୋଉଠି ହଉଛି ନା ଗୋଟେ ବାହାଘର ବସିବ, ସେଇଠି ହେଇଯିବ। ଆଉ ସେ ପ୍ରସ୍ତାବଟା କୋଉଠି ଆସିବ ଜାଣିଛନ୍ତି ନା? ଦୁଇ ଜଣ ଆପଣଙ୍କର ଘରର ଠିକ ପଛପଟଟା ଗୋଟେ କମନ ପାଚେରୀ, ପଛପଟେ ସିଏ ରହୁଛି, ଆଗପଟେ ସିଏ ରହୁଛି। ତେଣୁ ଆପଣ ଜାଣିନାହାନ୍ତି, ଏତେ ଦିନ ହେଲାଣି ସମ୍ପର୍କ ରଖି 25-30 ବର୍ଷର ପଡୋଶୀ, ତାରି ପୁଅ ସେପଟେ ବଢୁଛି, ଆପଣଙ୍କ ଝିଅ ଏପଟେ ବଢୁଛି, କିନ୍ତୁ ଜାଣିନାହାନ୍ତି, ଦେଖିଲା ବେଳକୁ ସିଏ ରହୁଛି। କାରଣ ଆର୍ଥ ଭିଜନ ଭେଲ୍, ମଣିଷର ଚିନ୍ତା ତାକୁ କଣ କରୁଛି, ଯାଇପାରୁନି, ଛୁଇଁ ପାରୁନି। ସେତେବେଳେ କହୁଛନ୍ତି the secret contact broke up in time. ଯୋଉ କଣ୍ଟାକ୍ଟଟା ଥିଲା କଣ ନା ସିକ୍ରେଟ କଣ୍ଟାକ୍ଟ, ଯୋଉ ଚୁକ୍ତିଟା ହେଇଥିଲା। ବର୍ତ୍ତମାନ ମନେ କରନ୍ତୁ ଅନେକ ଜିନିଷ ହେଇଛି, ଚୁକ୍ତି ସାଙ୍ଗେ ସାଙ୍ଗେ କଣ କରିବେ, ମାନେ କହିଦେବେ ଇଏ ଚୁକ୍ତିଟା ହେଇଛି, କିନ୍ତୁ ଚୁକ୍ତିରେ ଯୋଉଟା ସିକ୍ରେସି ଥିବ ସେ ଜମା ଆସିବନି। ପୁଟିନ ଆସିକରି ପହଞ୍ଚିଲେ, ଭ୍ଲାଡିମିର ପୁଟିନ, ତାଙ୍କ ସହିତ ଆପଣଙ୍କର ତାଙ୍କର ଗ୍ରୁପ ଆସିଲେ, ଆପଣଙ୍କର ମୋଦିଜୀ ଯାଇକରି ପହଞ୍ଚିଲେ, 2 ଭର୍ସେସ୍ 2, ଆପଣଙ୍କର ରାଜନାଥ ସିଂ, ଜୟଶଙ୍କର, ତାଙ୍କର କାଉଣ୍ଟର ପାର୍ଟ ଦି ଜଣଙ୍କର ହେଲା। ଯେତେବେଳେ କନଫରେନ୍ସ ହେଲା କଣ ନା ଆର୍ଥିକ ମାନେ ଆମର ପ୍ରତିରକ୍ଷା ବିଭାଗରେ ଏତିକିଟା ଚୁକ୍ତି ସ୍ୱାକ୍ଷରିତ ହେଇଛି। କଣ ଥିଲା କଣ ନାହିଁ କେହି ବି ତାକୁ ଜାଣିନାହାନ୍ତି। ସିକ୍ରେଟ କଣ୍ଟାକ୍ଟ। କିନ୍ତୁ ଏଥିରେ କଣ ହେଲା ନା ସେ ରହିକି ରହିଥିଲା। ବର୍ତ୍ତମାନ କହୁଛନ୍ତି the secret contact broken off in time. ସେ କଣ କଲା ନା ଭାଙ୍ଗିଗଲା। କାହିଁକି ଭାଙ୍ଗିଗଲା? ଆନ୍ସିଏଣ୍ଟ କ୍ଲୋଜନେସଟା ଲୁଚିକିରି ରହିଥିଲା, ବର୍ତ୍ତମାନ ସେ କ୍ଲୋଜନେସଟା ରିଭିଲ୍ ହେଇଗଲା। Secret contact broken off in time, କାରଣ ସେ ଆସିଗଲେଣି, ଯିଏ ଆସିବା କଥା ସିଏ କରିଛନ୍ତି, ମତେ ଲୁଚିକିରି ଦେବା ପାଇଁ କହିନାହାନ୍ତି। ତାପରେ ହଉଛି consanguinity of earth and heaven. ତେଣୁ କହୁଛନ୍ତି between human portion toiling here and as yet unborn and limitless force. ଦୁଇଟା ଯାକ ଭିତରେ ହେଲା। ଉପରେ ହଉଛି କଣ ନା ଅନବର୍ନ ଆଣ୍ଡ ଲିମିଟଲେସ୍, ତଳେ କଣ ହେଇଛି, ମଣିଷର ଅବସ୍ଥା ହେଇଛି କଣ, ହ୍ୟୁମାନ ପୋର୍ସନ ଟଏଲିଂ here, ମଣିଷ ସଂଘର୍ଷ କରୁଛି, ସେଠି ବନ୍ଧନ ବନ୍ଦୀ, ସେଠି ମୁକ୍ତ, ଏବଂ ଏଇଭଳି ଅବସ୍ଥା ଭିତରେ ସେ କଣ କରୁଛନ୍ତି ନା ରହିଛନ୍ତି। ତେଣୁ ଆରି ଭିତରେ କନସାଗୁଇନିଟି, ସେ ଯୋଉ ରିଅଲିଟି ଯୋଉଟା ହଉଛି ୱିଥ୍ ଟୁ ଏଣ୍ଡସ୍, ତେଣୁ ସେ କଣ ହଉଛନ୍ତି, ସିଏ ତାକୁ ସବୁ ଭାଙ୍ଗି ଦିଆଯାଉଛି, କାରଣ ମା ଆସିକରି ପହଞ୍ଚି ଗଲେଣି, ଏଥିରେ ଆଉ କିଛି ନାହିଁ, କାରଣ ସେ ଆସିଛନ୍ତି ସେଇ କାମ କରିବା ପାଇଁ। ଯେପର୍ଯ୍ୟନ୍ତ ନ ଆସିଥିବେ ଆପଣ କଣ କରୁଥିବେ, ହେଇ ଆମର ନେତା ଆସିକରି ପହଞ୍ଚିବେ, ମନ୍ତ୍ରୀ ଆସି ପହଞ୍ଚି ଗଲେଣି, ଚିତ୍କାର କରୁଥିବେ। କାରଣ ପ୍ରକୃତରେ ସେତେବେଳେ ଜାଣିବେ ଯେ ସେ ପ୍ରକୃତରେ କେହି ଆସିନାହାନ୍ତି। ଯେତେବେଳେ ଆସିବା ଆରମ୍ଭ କରିବ ଦେଖିବେ ଅଟୋମେଟିକଲି ଆସିଯିବ, ଗାଡି ଘଁ ଗାଁ ଭଁ ବା ଶୁଭିବା ଆରମ୍ଭ କରିବ, ଚଳଚଞ୍ଚଳ ହେଇଯିବ, ସବୁ ଯାକ ଜାଣିଯିବେ। ଠିକ ସେଇଭଳିଆ ଅବସ୍ଥା ହେଇଥିବ। ତ ପ୍ରଧାନମନ୍ତ୍ରୀ ଆସିବେ, ଏମିତି ଆସିବ, ଘୋଡ଼ା ଆସିକି ପହଞ୍ଚିଲା, ଏମିତି ଆସିକି ପହଞ୍ଚିଲା, ଚିତ୍କାର ଶୁଭୁଥିବ, ଆପଣ ଜାଣିବେ ଜମା ଆସିନାହାନ୍ତି। କାରଣ କଣ ହଉଛି, ରୋରିଂ ଟାଇଗର ସେଲଡମ୍ କଣ ବାଇଟ୍ସ। ତେଣୁ ଯେତେବେଳେ ପ୍ରକୃତିରେ ଆସିକରି ପହଞ୍ଚିଯିବେ, ଦେଖିବେ କଣ କହିଲେ ସବୁ ଯାକ ସ୍ୱର ବନ୍ଦ ହେଇଯିବ, ସ୍ୱର ଅଲଗା ଆସିଯିବ, ଲୋକ ଅଲଗା ଆସିଯିବେ, ସମସ୍ତଙ୍କର ଗୋଟେ ଗୋଟେ ଅଲଗା ରୋଗ ମାନେ କଣ ହଉଛି ରୋଲ ଅଛି ଟୁ ପ୍ଲେ। ଯାହା ହଉ, ଆମେ ତାକୁ ଦେଖିବା। ତ age old close relation between earth and heaven, age old close relation, ଯୁଗ ଯୁଗ ଧରିକିରି ଯୋଉ ସମ୍ପର୍କ ଥିଲା କାହା ଭିତରେ, ବିଟୱିନ୍ ଅର୍ଥ ଆଣ୍ଡ ହେଭନ୍, ପୃଥିବୀ ଏବଂ ସ୍ୱର୍ଗ ଭିତରେ, veiled by the observing vision of the earth, ଯାହାକୁ କି ଆମର ଦୃଷ୍ଟି ଶକ୍ତି, ଆମେ ଯାହାକୁ ଅବଜର୍ଭ କରୁଛୁ ବା ଆମର ଯୋଉ ମାନସିକ ଚିନ୍ତା ଚେତନା ଭିତରେ କଣ କରୁଥିଲା ନା ଘୋଡେଇକି ରଖିଥିଲା, was broken off. And the course of the long course of time, in course of the long course of time, ସମୟର ବିରାଟ ଗତି ଭିତରେ ସେଗୁଡା କଣ କରୁଛି, ଛିନ୍ନ ହେଇଯାଉଛି, କଟି ଯାଉଛି, ଆଉ ରହୁନାହିଁ। ତାପରେ କହୁଛନ୍ତି is once again renewed and revealed. ଯୋଉଟା ଯାଉନଥିଲା, ଯୋଉ ଚୁକ୍ତିଟାକୁ ଏପର୍ଯ୍ୟନ୍ତ କିଛି ସ୍ୱାକ୍ଷରିତ ହେଇଥିଲା, କିଛି ଜଣା ଅନେକ ଦିନ ହେଲାଣି ଲୁଚିକିରି ରହିଥିଲା, ବର୍ତ୍ତମାନ କଣ ହଉଛି, ତା ରିନ୍ୟୁଆଲ ହେଇଗଲା ଏବଂ ବାହାର। It is one reality in two with two ends. ଦୁଇଟା ପଟ ଅଛି। ଗୋଟାଏ ପଟରେ କଣ ଅଛି, the human person toiling here on earth, ମଣିଷ ପ୍ରକୃତି, ହ୍ୟୁମାନ ପର୍ସନ, ସେ କଣ କରୁଛି, ଏଠି ସଂଘର୍ଷ କରୁଛି, ବନ୍ଦୀ, and still unmanifest and the unbound force is above. ଏ ମଣିଷ ଏଠି ସଂଘର୍ଷ କରୁଛି, ଏପର୍ଯ୍ୟନ୍ତ ଅନମାନିଫେଷ୍ଟ। ଆଉ ସେକେଣ୍ଡ ଉପରେ କିଏ ଅଛନ୍ତି ନା ଅନବାଉଣ୍ଡେଡ ଫୋର୍ସ there above, ଯିଏ ସମ୍ପୂର୍ଣ୍ଣ ଭାବରେ ମୁକ୍ତି, ଅନବାଉଣ୍ଡେଡ ଫୋର୍ସ, ସିଏ କଣ କରୁଛନ୍ତି ନା ସମ୍ପୂର୍ଣ୍ଣ ମୁକ୍ତି। ଏଠି ଯୋଉମାନେ ଅଛନ୍ତି, ଯିଏ କି ହଉଛନ୍ତି, ଆଉ ସେକେଣ୍ଡ ଜିନିଷ ହଉଛନ୍ତି କଣ, ହ୍ୟୁମାନ ପର୍ସନ। ତାର ପଢିଦବା। Again there was renewed, again revealed, the ancient closeness by earth vision veiled. The secret contact broke off in time, a consanguinity of earth and heaven between the human person toiling here and as yet unborn and limitless force. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ଅନ୍ତତଃ ସେଇ ପୃଷ୍ଠାର ଅନ୍ତିମ ପର୍ଯ୍ୟାୟକୁ। ଏଗେନ୍ ପୁଣି ଆଉଥରେ ସେ ଶବ୍ଦ ଶ୍ରୀ ଅରବିନ୍ଦ କୋଟ୍ କରୁଛନ୍ତି, ଲେଖୁଛନ୍ତି। ଏଗେନ୍ ଆଉଥରେ କଣ ହଉଛି, The mystic deep attempt began. ସେଇ ରହସ୍ୟମୟ ଆଟେମ୍ପ୍ଟ, କେମିତିକା ଆଟେମ୍ପ୍ଟ? ଡିପ୍ ଆଟେମ୍ପ୍ଟ। ଅନେକ ଥର ଚେଷ୍ଟା ହେଇଛି। ଗୋଟାଏ ଥର ଯେ, ଯେମିତି କହୁଛନ୍ତି "Rome was not built in a day", ଗୋଟାଏ ଥରରେ ଯେମିତି ମୃତ୍ୟୁ ଉପରେ ଆପଣ ବିଜୟ ଲାଭ କରିବେ, ସିଆଡୁ ଆସିକରି ପହଞ୍ଚିବେ, ସେମିତି ନୁହେଁ। ଅନେକ ଥର ସଂଘର୍ଷ ଚାଲିଛି, ବିରାମ ନାହିଁ, ଚାଲିଛି। ମା ଆସୁଛନ୍ତି, ଫେରି ଯାଉଛନ୍ତି, କିଛି ବାଟ ଆଗଉଛି, ତାପରେ କଣ କରୁଛି ନା କାର୍ଯ୍ୟ ଫାଇନାଲି ସମାପନ ହଉଛି। Again the mystic deep attempt began. Attempt, ଚେଷ୍ଟା, ପ୍ରଚେଷ୍ଟା। କେମିତି ନା deep attempt, mystic deep attempt began. ଆଉ ଥରେ ପୁନର୍ବାର, ଆଉ ଥରେ ମାନେ ଏମିତି ଅନେକ ଥର ହେଇଛି, ପୁନର୍ବାର ଆଉ ଥରେ ସେ ପ୍ରକ୍ରିୟା ଆରମ୍ଭ ହେଲା। The daring wager of the cosmic game, daring ସାହସ କରୁଥିଲା, wager of the cosmic game, ସେ ଜାଗତିକ ଯୋଉ ଲୀଳା ଖେଳା, ତାର ଯୋଉ ସାହସିକତା, ସେ କଣ କରୁଛି ନା କସ୍ମିକ ଗେମ୍, ଯୋଉ daring gamble of the cosmic game began. ସେ ଆଉ ଥରେ, ମାନେ ଅର୍ଡିନାରୀ ଖେଳ ନୁହେଁ, ଯୋଉ ଡେୟାରିଂ ମାନେ କସ୍ମିକ ଗେମ୍, ଯୋଉ ଜାଗତିକ କ୍ରୀଡ଼ା, ତାର ଯୋଉ ଗ୍ୟାମ୍ବଲିଂ ଇଏ ଆରମ୍ଭ ହଉଛି। For since upon this blind and wheeling globe earth plasm first quivered with illumining mind. ତେଣୁ ଚିନ୍ତା କରି ଦେଖନ୍ତୁ, ବୁଦ୍ଧଦେବ ତାଙ୍କର ଯାହା ଯୋଉ ଚେତନାକୁ ରିପ୍ରେଜେଣ୍ଟ କରୁଥିଲେ, ଯୋଉ ମାଇଣ୍ଡକୁ ରିପ୍ରେଜେଣ୍ଟ କରୁଥିଲେ, ସିଏ ହଉଛି ଇଲୁମାଇନିଂ ମାଇଣ୍ଡ। ଆପଣ ଜାଣନ୍ତି, ଇଣ୍ଟୁଇଟିଭରେ ପହଞ୍ଚିଥିଲେ କିଏ ସେ ନା ଆପଣଙ୍କର ରାମକୃଷ୍ଣ ପରମହଂସ। ଓଭର ମାଇଣ୍ଡର ଗଡ ହଉଛନ୍ତି ଶ୍ରୀକୃଷ୍ଣ। ସୁପର ମାଇଣ୍ଡକୁ ରିପ୍ରେଜେଣ୍ଟ କରୁଛନ୍ତି ମା ଶ୍ରୀ ଅରବିନ୍ଦ। ହାୟର ମାଇଣ୍ଡରେ ଯୋଉମାନେ ବଡ ବଡ ସାଧୁ ସନ୍ନ୍ୟାସୀ ଆପଣମାନେ ଦେଖିବେ, ସେଇ ସବୁ ସେଇମାନଙ୍କର ସ୍ଥିତି। ତେଣୁ ଏଠି କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, for since upon this blind and wheeling globe, for since କୋଉଠି, ଅନ୍ this blind, ଅନ୍ଧ ଏବଂ ହ୍ୱିଲିଂ ଗ୍ଲୋବ, ଘୂର୍ଣ୍ଣାୟମାନ ପୃଥିବୀ ଭିତରେ କଣ ହଉଛି? Earth plasm first quivered with the illumining mind. ପ୍ରଥମ ଥର ପାଇଁ ଏଇଭଳି ଅନୁଭୂତି ହଉଛି, ଆର୍ଥ ପ୍ଲାଜମ କ୍ୱିଭର୍ଡ, କମ୍ପିତ ହଉଛି କାହା ଭିତରେ ନା ସେଇ ଯୋଉ ଜ୍ୟୋତିମାନସରେ। Earth plasm first quivered with illumining mind and life invaded the material sheath. ଜୀବନଟା ଆକ୍ରମଣ କରିବା ଆରମ୍ଭ କରୁଛି। ଜୀବନକୁ ସମସ୍ତେ ଆକ୍ରମଣ କରୁଥିଲେ, କିନ୍ତୁ ଏଠି ମାଙ୍କର ଆସିବା ପରେ ପରେ କଣ ହଉଛି? Life invaded the material sheath, ଯୋଉ ବକଳା, ଯୋଉ କଭର, ତାକୁ ଆକ୍ରମଣ କରୁଛି। Afflicting inconscience with the need to feel. ତାକୁ ବାଧ୍ୟ କରୁଛି, ଖେଞ୍ଚୁଛି, ବୁଝେଇ ଦଉଛି it's need to feel, ତୁ ଆଉ ଏମିତି ଅଚେତନା ନିଶ୍ଚେତନା ହେଇକିରି ରହିପାରିବୁ ନାହିଁ। Since in infinity silence awoke a word. ସେଇ ଦିନଠାରୁ, ସେଇ ସମୟ ଭିତରୁ, ଇନ୍ ଇନଫିନିଟି, ସେଠୁ କଣ ହଉଛି? ଇନଫିନିଟି ସାଇଲେନ୍ସ, ସେଇ ଅସୀମ ନୀରବତା ମଧ୍ୟରେ ଜାଗ୍ରତ ହଉଛି ଗୋଟିଏ ଶବ୍ଦର। A mother wisdom works in nature's breast. ପ୍ରକୃତିର ବୁକୁ ଭିତରେ, ବକ୍ଷ ଭିତରେ, ହୃଦୟ ଭିତରେ କଣ କରୁଛନ୍ତି? ମଦର ୱିଜଡମ ୱାର୍କସ, ତାର ଭିତରେ ସେ କଣ କରୁଛନ୍ତି? କାମ କରିବା ଆରମ୍ଭ କରୁଛନ୍ତି। To pour delight on the heart of toil and want. କି ଚମତ୍କାର ଲେଖା! କଣ କରିବା, ତାକୁ ତ ପଢିବାକୁ ପଡିବ। ଅନ୍ତତଃ ତାକୁ ଟିକେ ଟିକେ ପଢୁଛନ୍ତି, ଯେତେବେଳେ ପାଉଛନ୍ତି ସମୟ ପଢିବାକୁ ଚେଷ୍ଟା କରନ୍ତୁ। ଯାହାର ତ ସମୟ ଅଛି କହି ହଉନି, ପଢିବାକୁ ପଡିବ, ଜାଣିବାକୁ ପଡିବ। ଆ ବ୍ୟତୀତ ତ ଅନ୍ୟ ଉପାୟ ହିଁ ନାହିଁ, ଯଦି ଆପଣ ଏ ଯୋଗରେ ଚାଲିବାକୁ ଚାହୁଁଛନ୍ତି, ଆଗକୁ ଯିବାକୁ ଚାହୁଁଛନ୍ତି। ତେଣୁ ତାକୁ ଯାହା ଆମେ ପଢିଲେ ତାକୁ ଟିକେ ପଢିଦବା, ସମରାଇଜ କରିଦବା। Once more the mystic attempt resumed. ଆଉ ଥରେ ମିଷ୍ଟିକ୍ ଆଟେମ୍ପ୍ଟ ଆଉ ଥରେ ଆରମ୍ଭ ହେଲା। The daring gamble of the cosmic game is taken up. ସେଇ ଯୋଉ ଜୁଆ ଖେଳ, ଯୋଉଟା ସାହସିକତାରେ ପୂର୍ଣ୍ଣ ଜୁଆ ଖେଳ ଆଉ ଥରେ ଆରମ୍ଭ ହେଲା। Ever since consciousness first awakened on the earth matter, ଯେବେ ପ୍ରଥମ ଥର ପାଇଁ ଆର୍ଥ ମ୍ୟାଟର ଭିତରେ ଚେତନାର ଉଦ୍ରେକ ହେଲା, and life entered into the material form, ଜୀବନ ଯେତେବେଳେ ଜଡ଼ ଉପରେ, ଜଡ଼ ଭିତରେ ଯେତେବେଳେ ପ୍ରବେଶ କଲା, facing the ignorance to stir into the feeling. ଜବରଦସ୍ତି, ଫୋର୍ସିଂ, ବାଧ୍ୟ କରୁଛି ଇନକନସାଇନ୍ସକୁ କଣ କରିବା ପାଇଁ ନା ଘୂର୍ଣ୍ଣନ କରିବା ପାଇଁ, stir into feeling. Ever since again the impressive sound broke forth from the bosom of the pervading silence. ସେଇ ଯୋଉ ଗତାନୁଗତିକ, ସେଇ ଯୋଉ ନିରବତା, ଘନ ନିରବତା ଭିତରେ ସେତେବେଳେ ଏକ୍ସପ୍ରେସିଭ ସାଉଣ୍ଡ, ଗୋଟେ ଶବ୍ଦର ଜାଗରଣ ହେଲା। An intelligence has been working, ସେଇ ଦିନ ଠାରୁ an intelligence has been working in the heart of nature mothering all. ସେଇ ଦିନ ଠାରୁ, ସେଇ ମୁହୂର୍ତ୍ତରୁ କଣ ହଉଛି ନା intelligence has been working, ସେଇଭଳି ଗୋଟିଏ ବୁଦ୍ଧି କାର୍ଯ୍ୟ କରୁଛି, ଅନ୍ ନେଚର ମଦରିଂ ଅଲ୍। ଚମତ୍କାର। To pour delight on the heart of toil, ସେ ଯୋଉ ସଂଘର୍ଷ କରୁଥିବା ହୃଦୟ ଭିତରକୁ ଆନନ୍ଦ ଗୁଡାକୁ ସବୁ ଢାଳି ଦେବା ପାଇଁ ଇଏ ପ୍ରକ୍ରିୟା ଆରମ୍ଭ ହେଇଛି।
ଆଉ ଥରେ ପଢିଦବା, ସମୟ ହେଇସାରିଲାଣି। Again the mystic deep attempt began, the daring wager of the cosmic game. For since upon this blind and wheeling globe, earth blossom first I quivered with the illumining mind, and life invaded the material sheath, afflicting inconscience with the need to feel. Since in infinity's silence yoke a word, a mother wisdom worked in nature's breast. ଅପେକ୍ଷା କରିବା ଆଗାମୀ ଶନିବାରକୁ। ବନ୍ଦେ ମାତରମ୍।